ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଅନେକ କିଛି ଘଟଣା ଆଉ ଘଟଣା ପଛର ସତ କ'ଣ, ଏ ପୁରା ଦିଗକୁ ନେଇକି ବର୍ତ୍ତମାନ ଗୋଟିଏ ଫୋକସ୍ର ପଏଣ୍ଟ ଆସୁଛି ଯେ ଆଦିତ୍ୟଙ୍କ ମୃତ୍ୟୁର ସତଟା କ'ଣ ହେଇପାରେ। ଆଦିତ୍ୟ ଯିଏକି ମାନବପ୍ରେମୀ ଆଦିତ୍ୟ ଦାସ, ତାଙ୍କ ମୃତ୍ୟୁ ପଛର ପ୍ରକୃତ ଘଟଣା ଠିକ୍ କ'ଣ, ବା ତାଙ୍କ ମୃତ୍ୟୁଟା ସ୍ୱାଭାବିକ ବା ଅସ୍ୱାଭାବିକ। ସ୍ୱାଭାବିକ ଏଇଥିପାଇଁ ଆମେ କହୁଛୁ, ଯଦିଓ ସ୍ୱାଭାବିକ ହେଇନପାରେ, କାରଣ ଏଇଟା ଗୋଟେ ଦୁର୍ଘଟଣା ଜନିତ ହେଇପାରେ ବା ତାଙ୍କର ହତ୍ୟା କିଏ କରାଯାଇଥାଇପାରେ, ବା ଆଉ ଗୋଟେ ଦିଗକୁ ଯଦି ଦେଖିବା ହୁଏତ ଆତ୍ମହତ୍ୟାର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ପୋଲିସର ତଦନ୍ତ ଏସବୁ ଦିଗକୁ ସ୍ପଷ୍ଟ କରିବ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଏକଥା କହୁଛି ଯେ ଶକ୍ତ ଆଘାତ ତାଙ୍କ ମୁଣ୍ଡରେ ଲାଗିଛି, ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପ୍ରକୃତ ଘଟଣାଟି କ'ଣ ହେଇଥାଇପାରେ ପୋଲିସର ତଦନ୍ତ ତ ତାହା ସ୍ପଷ୍ଟ କରିବ, କିନ୍ତୁ ଯେତିକି କଥା ସାମ୍ନାକୁ ଆସୁଛି ତାକୁ ଯଦି ଆମେ ଭଲ କି ତର୍ଜମା କରିବା, ବହୁତ କିଛି ଦିଗ ସନ୍ଦେହ ଘେର ଭିତରକୁ ଯାଉଛି, ବହୁତ କିଛି ଦିଗ ଅନ୍ଧାର ଭିତରେ ରହିଛି। ଏସବୁକୁ ନେଇ ଆଜି ଆମର ଆଲୋଚନା ରହିବ ମୁଦ୍ଦାରେ ଆଦିତ୍ୟଙ୍କ ମୃତ୍ୟୁର ସତ କ'ଣ। ଆଲୋଚନାରେ ମୋ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରସଙ୍ଗ ଉପରକୁ ଆମେ ପୁରା ଫୋକସ୍ ଭିତରକୁ ନେବା ଏବଂ ଆଲୋକପାତ କରିବା ପ୍ରକୃତରେ ପ୍ରସଙ୍ଗଟିରେ କେଉଁ କେଉଁ ଦିଗ ଏମିତି ରହିଯାଉଛି ଅନ୍ଧାର ଭିତରେ, ସେ ଦିଗକୁ ଆମକୁ ସାମ୍ନାକୁ ଆଣିବାକୁ ପଡ଼ିବ। ପୋଲିସର ତଦନ୍ତ ତ ସ୍ୱାଭାବିକ ଭାବେ ରହିଛି, ପୋଲିସ ସେ ଦିଗକୁ ତଦନ୍ତ କରୁଥିବ ଏବଂ ଗତକାଲି ଆଉ ଆଜିର ଯେଉଁ ପାର୍ଥକ୍ୟଟି ସାମ୍ନାକୁ ଆସୁଛି, ଯେଉଁ ଡିଫରେନ୍ସ ଅର୍ଥାତ୍ ଯେଉଁ ତାରତମ୍ୟଟି ସାମ୍ନାକୁ ଆସୁଛି, ସେ ତାରତମ୍ୟ ଭିତରେ କ'ଣ ସତ ଲୁଚିଛି ତାକୁ ଆମେ ତର୍ଜମା ନିଶ୍ଚିତ ଭାବେ କରିବାକୁ ଚେଷ୍ଟା କରିବା ଏବଂ ପୁରା ଘଟଣା ପଛରେ ମାନସିକ ସ୍ଥିତି କ'ଣ ଥାଇପାରେ ତାକୁ ମଧ୍ୟ ନେଇକି ଆମେ ତର୍ଜମା କରିବା। ଆଲୋଚନାରେ ମୋ ସହିତ ଅତିଥିମାନେ ଯୋଡ଼ି ସାରିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର ଏବଂ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା ମୁଁ ଡକ୍ଟର ମିଶ୍ର ଆପଣଙ୍କଠାରୁ ନେବାକୁ ଚାହିଁବି ଯେ ମାନସିକ ସ୍ଥିତି କ'ଣ ହେଇପାରେ, କାରଣ ଗତକାଲି ଗୋଟିଏ ଷ୍ଟେଟମେଣ୍ଟ ଆଜି ଟିକିଏ ଷ୍ଟେଟମେଣ୍ଟରେ ବଦଳି ଯାଉଛି। ଅର୍ଥାତ୍ ମୁଁ ଏଇ ଦିଗକୁ ତର୍ଜମା କରୁଛି, ମୁଁ ଟିକେ ଆପଣଙ୍କୁ ମଧ୍ୟ ଆଧାର ସ୍ପଷ୍ଟ କରିଦେଉଛି। ସେ ଆଧାରଟି ହେଉଛି ଗତକାଲି ପର୍ଯ୍ୟନ୍ତ ମୃତ୍ୟୁ କ'ଣ ପାଇଁ ହେଇଥାଇପାରେ, ଆତ୍ମହତ୍ୟା କରିଥାଇ ପାରନ୍ତି କି ନଥାଇ ପାରନ୍ତି, ଏ କଥାକୁ ନେଇକି କିଛିଟା ସ୍ପଷ୍ଟତା ନଥିଲା ତାଙ୍କ ଧର୍ମପତ୍ନୀ ବିଦ୍ୟାଶ୍ରୀଙ୍କ ନିକଟରେ। କିନ୍ତୁ ଆଜି ସେ ଦୁଇ ଜଣଙ୍କ ନାଁ ନେଇକି ତାଙ୍କ ଆଡ଼କୁ ଇଙ୍ଗିତ କରୁଛନ୍ତି ଏବଂ ସନ୍ଦେହ ପ୍ରକଟ କରୁଛନ୍ତି ଯେ ଏମାନଙ୍କର ମଧ୍ୟ ଇନଭଲଭମେଣ୍ଟ ଥାଇପାରେ। ଯଦି ଏ ସନ୍ଦେହ ଆଜି ଆସୁଛି, ଗତକାଲି ମଧ୍ୟ ଆସିଥାଇପାରନ୍ତା। ଆ ପଛରେ ମାନସିକ ସ୍ଥିତି କ'ଣ ଥାଇପାରେ, ମାନସିକ ଦ୍ୱନ୍ଦ୍ୱ କିଛି ଥାଇପାରେ କି?
କୌଣସି ଲୋକର ଯଦି ଗୋଟେ ନ୍ୟୁଲି ମ୍ୟାରେଡ୍, ଯାହାର ବାହାଘର ମାସେ ବି ପୁରିନି, ଯଦି ହଜବ୍ୟାଣ୍ଡ ତାଙ୍କର ଡେଥ୍ ହେଇଯାଏ, ତାଙ୍କର ମଧ୍ୟ ମାନସିକ ଭାରସାମ୍ୟ ନିଶ୍ଚିତ ରୂପରେ ଟିକେ ଅଲଗା ରହିବ। ସଡନଲି ଗୋଟେ ଲୋକ ଯଦି ଆପଣ ଦେଖୁଛନ୍ତି, ଗୋଟେ ବହୁତ ଖୁସିରେ ଲାଇଫ୍ ଚାଲିଥିଲା, ଗୋଟେ ମୋଟିଭେସନାଲ ସ୍ପିକର, ଗୋଟେ ଲଭ୍ ମ୍ୟାରେଜ୍ ଥିଲା, ଯାହା ମୁଁ ତାଙ୍କର ଶୁଣିଥିଲି, ଦେଖୁଥିଲି, ଲଭ୍ ମ୍ୟାରେଜ୍ ଥିଲା, କିନ୍ତୁ ସଡନଲି ଯେତେବେଳେ ଡେଥ୍ ହେଇଯାଏ ଲୋକର ଯାହାର, ସେ କେବେ ଆକ୍ସେପ୍ଟ କରିପାରେନି ଯେ ମୋର ହଜବ୍ୟାଣ୍ଡର ଡେଥ୍ ହେଇଛି। ତ ଫାଷ୍ଟ ସେ ମନା କରିବେ, ନାଇଁ ହେଇନଥାଇପାରେ। ତାପରେ ବଡି ଦେଖିଲା ପରେ ହଁ ହେଇଥିବ, ଇଏ ମୋ ସ୍ୱାମୀ। ତାପରେ ଯେମିତି ହେଲେ ଗୋଟେ ସଡନଲି ଗୋଟେ ଏତେ ଆକ୍ଟିଭ ଲୋକ ଆଦିତ୍ୟ ବାବୁ, ଯିଏ ସବୁଆଡ଼େ ଟକ୍ ଦଉଥିଲେ, ସମସ୍ତଙ୍କୁ ମୋଟିଭେଟ୍ କରୁଥିଲେ, ଡିପ୍ରେସନରୁ ବାହାରିବା ପାଇଁ କହୁଥିଲେ, ତ ସଡନଲି ସେ ଡେଥ୍ ହେଇଗଲା। ତ ସେଥିପାଇଁ ତାଙ୍କ ୱାଇଫଙ୍କର ଫାଷ୍ଟ ଗୋଟେ ଅଲଗା ଟକ୍ ଥାଇପାରେ। ତାପରେ ତାଙ୍କର ଯେତେବେଳେ ସୁଇସାଇଡ୍ ନୋଟ୍ କାଲି ମିଳିଛି, ସେଥିରେ ବହୁତ ଗୁଡ଼େ ଲୋକ ସେ ଲେଖିଛନ୍ତି। ଲାଷ୍ଟକୁ ସିଏ ମଧ୍ୟ ଲେଖିଛନ୍ତି ଯେ ମୁଁ ଯଦି ମୋର ଲାଷ୍ଟ ଇଚ୍ଛା ଥିବ ଯେ ଓଡ଼ିଶାରୁ ଯେମିତି ମଦ ବିରୋଧୀ, ଟୋଟାଲି କେହି ଲୋକ ମଦ ନ ପିଇବେ, ସେଥିପାଇଁ ମୋର ଗୋଟେ ଆତ୍ମାକୁ ଶାନ୍ତି ପାଇବ, ଏମିତି ସବୁ ବହୁତ ଗୁଡ଼ିଏ ଲେଖିଛନ୍ତି। ତ ସେଥିପାଇଁ ଯେତେବେଳେ ଆହୁରି ମଧ୍ୟ ଆସ୍ତେ ଆସ୍ତେ ତାଙ୍କର ମାନସିକ ସ୍ଥିତି ଚେଞ୍ଜ ହେଲେ ତାଙ୍କର ମାନେ ଭର୍ସନ ବା ତାଙ୍କ ଟକ୍ ମଧ୍ୟ ଆସ୍ତେ ଆସ୍ତେ ଚେଞ୍ଜ ହେବ। କାରଣ 3-4 ମାସ, 5 ମାସ, 6 ମାସ ପର୍ଯ୍ୟନ୍ତ ଏମିତି ଚାଲିବ ସେ ସେଇ ଭିତରୁ ବାହାରିବା ପାଇଁ, ଯେଉଁଟା ଗ୍ରିଫ୍ ପିରିୟଡ଼ କୁହାଯାଏ। ତାପରେ ତାଙ୍କର ଅରିଜିନାଲ ଯେତେବେଳେ ଆମେ ତାଙ୍କର କାଉନସିଲିଂ କରିବା ବା ତାଙ୍କର କିଛି ପଚାରିବା, ତାପରେ ସେଇଟା ଡାଇରେକ୍ଟ ହେଇଯିବ ଯେ ଏଇଟା କ'ଣ ପାଇଁ ହେଇଥିଲା। କିନ୍ତୁ ଏବେ ନିଶ୍ଚୟ ରୂପରେ ତାଙ୍କର ନିଶ୍ଚୟ ଭୁଲ ରହିବ।
ଓକେ, ଯଦି ଡାକ୍ତରୀ ବିଜ୍ଞାନର ଆମେ କଥା କହିବା ବା ଏ ପୁରା ଦିଗକୁ ତର୍ଜମା କରିବା, ତାହେଲେ ଏଇ ଦିଗ ମଧ୍ୟ ଟିକେ ସେନ୍ସିଟିଭ୍ ରହୁଛି, ଟିକେ କୁହାଯାଇପାରିବ ତା ଉପରେ ଏବେଠାରୁ ଗୋଟେ ନିର୍ଯାସ ବା ନିଷ୍କର୍ଷ ଆମେ ନେଇଯିବା ହୁଏତ ଟିକେ ପ୍ରିମ୍ୟାଚ୍ୟୁର୍ଡ ହେଇଯିବ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ହିସାବରେ ଆପଣ ଏ ଘଟଣାକୁ ଯଦି ଦେଖିବେ, ମୁଁ ବିଶେଷ କରିକି ଯେଉଁ ସୁଇସାଇଡ୍ ନୋଟ୍ଟି ସାମ୍ନାକୁ ଆସିଛି, ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଇସାଇଡ୍ ନୋଟ୍ ବୋଲି ଧରାଯାଉଛି, ଏବଂ ଏ ସୁଇସାଇଡ୍ ନୋଟ୍ ଆଦିତ୍ୟ ନିଜେ ଲେଖିଛନ୍ତି କି ଆଉ କିଏ ଲେଖିଦେଇଛି, ଏଇଟା ତାଙ୍କ ହ୍ୟାଣ୍ଡରାଇଟିଂ କି ନୁହେଁ ତାହା ମଧ୍ୟ ଏପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ। କିନ୍ତୁ ଯାହା ଏପର୍ଯ୍ୟନ୍ତ ଗୋଟେ ଶ୍ୱେତପୃତ ତାକୁ ଧରି ନିଆଯାଇଛି ଯେ ଏଇଟା ହିଁ ସୁଇସାଇଡ୍ ନୋଟ୍। ସେ ସୁଇସାଇଡ୍ ନୋଟ୍କୁ ଯଦି ଦେଖିବା, ଅଧିକ ତାହା ଲାଗୁଛି ଗୋଟେ ୱିଲ୍ ଭଳି, କିଏ ଚେୟାରମ୍ୟାନ୍ ହେବ, କିଏ ଟ୍ରେଜରର ରହିବ, କେଉଁ ଟଙ୍କା କେଉଁଠି ଥିଲା, ସେ ଟଙ୍କା କାହା ପାଖକୁ ଆସିବ, ଏ ବାବଦରେ ଅଧିକ ବିବରଣୀ ରହିଛି। ତେଣୁ ଆକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ ସୁଇସାଇଡ୍ ନୋଟ୍ଟା ଗୋଟେ ଡିସ୍ପ୍ୟୁଟ୍ ଆସୁଛି, ତାହେଲେ ସେଇ ହ୍ୟାଣ୍ଡ ରାଇଟିଂଟାକୁ କୁହାଯାଏ ଡିସ୍ପ୍ୟୁଟେଡ୍ ହ୍ୟାଣ୍ଡ ରାଇଟିଂ।
ଆଚ୍ଛା।
ତାପରେ କ'ଣ ହେବ ନା, ଅତୀତ ଦିନମାନଙ୍କରେ ଆଦିତ୍ୟ ଯେଉଁ ଲେଖା ଗୁଡ଼ିକ ଲେଖିଥିବେ, ସେ ବ୍ୟାଙ୍କର ଫର୍ମ ହେଉ ବା ତାଙ୍କର କୌଣସି ବହି ହେଉ, ସେଗୁଡ଼ା ହେଲା ଆଡ଼ମିଟେଡ୍ ସିଗ୍ନେଚର।
ଆଚ୍ଛା।
ତେଣୁ ଏଇ ଆଡ଼ମିଟେଡ୍ ସିଗ୍ନେଚର ଆଉ ଯେଉଁ ସୁଇସାଇଡ଼ାଲ ନୋଟ୍ କୁହାଯାଉଛି, ଯେଉଁଟାକୁ ଡିସ୍ପ୍ୟୁଟ୍ ଅଛି, ସେ ଡିସ୍ପ୍ୟୁଟେଡ୍ ଲେଟର, ଏ ଦୁଇଟିକି ଗୋଟେ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ପାଖକୁ ଯିବ।
ଆଚ୍ଛା।
ସିଏ ହିଁ କହିବେ ଯେ କମ୍ପେୟାର କରିକି ତାଙ୍କର ଡିଫରେଣ୍ଟ ଆଙ୍ଗେଲ ଦେଖିବି, pen slanting, pen style, letter style, ଏସବୁ କହିବି ଦେବେ ଯେ କେଉଁଟା ଜେନ୍ୟୁନ୍, କେଉଁଟା ଦୁଇଟା ସେମ୍ ନା ଦୁଇଟାକ ଅଲଗା।
ଆଜ୍ଞା।
ପ୍ରଥମତଃ ହେଲା ଯେ ଏତେ ଶୀଘ୍ର ଆମେ ଗୋଟେ ଜିନିଷକୁ ପହଞ୍ଚି ଯାଇପାରିବାନି ଯେ ଏଇଟା ମୃତ୍ୟୁ ବା ଆତ୍ମହତ୍ୟା।
ସୁଇସାଇଡ୍, ଆତ୍ମହତ୍ୟା, ଆଜ୍ଞା।
ମୃତ୍ୟୁ ତ ହେଲେ ବି ଦଣ୍ଡ ଅଛି, ଆତ୍ମହତ୍ୟାରେ ମଧ୍ୟ ଦଣ୍ଡ ଅଛି, ଯଦି ଆତ୍ମହତ୍ୟାଟା ସେ ସ୍ୱଇଚ୍ଛାରେ ନ କରିଥାନ୍ତି, ମାନେ ଯେଉଁଟା କୁହାଯାଉଛି ଆବେଟିଂ ଟୁ କମିଶନ ସୁଇସାଇଡ୍, ମାନେ ତାଙ୍କୁ ଏମିତି ଗୋଟେ ପରିସ୍ଥିତିରେ ରଖାହେଲା ସେ ବାଧ୍ୟ ହେଲେ ସୁଇସାଇଡ୍ କରିବା ପାଇଁ।
ହୁଁ ହୁଁ
ତେଣୁ ସେଠି ଯେଉଁ ଯିଏ ସେ ପରିସ୍ଥିତିରେ ସୃଷ୍ଟି କଲା ଏବଂ ଯାହା ପାଇଁ ସେ ମାନେ ସୁଇସାଇଡ୍ କରିବାକୁ ବାଧ୍ୟ ହେଲେ ବା ଏପରି ଗୋଟେ ଚରମ ନିଷ୍ପତ୍ତି ନେଲେ, ତାକୁ ତଦନ୍ତ କରି ବାହାରିବା କରିବା ଦାୟିତ୍ୱ ହେଲା ପୋଲିସର।
ଆଚ୍ଛା।
ତେଣୁ ପୋଲିସର ଆଉ ଗୋଟେ କ'ଣ ପ୍ରଥମ ମୌଳିକ କଥା ହେଉଛି ନା, ଆପଣଙ୍କ କଥାଟା ହେଲା ଯେ ଯେଉଁଟା କୁହାଯାଏ ଇନକ୍ୱେଷ୍ଟ ରିପୋର୍ଟ, ଯେଉଁଟାକି ପୋଲିସ ମାନୁଆଲର ରୁଲ୍ 199ରେ ଲେଖା ହେଇଛି। ତେଣୁ ଏଠି ପୋଲିସ କ'ଣ କଲା ନା, ଡେଡ୍ ବଡିଟିକୁ ପ୍ରଥମେ ପାଇଲା ଲିଙ୍ଗରାଜ ପୋଲିସ ଷ୍ଟେସନର ପୋଲିସ ଟ୍ରାକ୍ କଡ଼ରୁ ପାଇଲା, ତାଙ୍କର କଡ଼ରୁ କିମ୍ବା ଉପରୁ ଯାହା ବି ପାଇଛି ସେ।
ରେଲୱେ ଟ୍ରାକ୍ ଉପରୁ, ଆଜ୍ଞା।
ତେଣୁ ସେ ଲୋକଟି ପ୍ରଥମେ ଦେଖିଲା ଯେ ଏ ଡିସିଜ୍ର ବା ମୃତ୍ୟୁ ବ୍ୟକ୍ତିରେ କେଉଁଠି କେଉଁଠି ସବୁ ଏକ୍ସଟର୍ନାଲ ଇଞ୍ଜୁରି ଅଛି ବା ସେ ସେତେବେଳେ କ'ଣ ପିନ୍ଧିଥିଲେ ଏବଂ ତାଙ୍କ ପାଖରେ କ'ଣ ପୋଜିସନ୍ ଥିଲା।
ଆଘାତ ହେଇଛି, ଆଜ୍ଞା।
ମୁଁ ବି ଜାଣିନି ଠିକ୍ ଭାବରେ ସୁଇସାଇଡ଼ାଲ ନୋଟ୍ଟା ତାଙ୍କ ଘରୁ ମିଳିଛି ନା ସେ ଡେଡ୍ ବଡ଼ିଙ୍କର ତାଙ୍କ ପକେଟରୁ କି ଯେଉଁଠି ବି ମିଳିଛି। ତେଣୁ ତାକୁ ଦେଖିଲା ପରେ ସିଏ କ'ଣ କରିବେ ନା, ପୋଷ୍ଟମର୍ଟମ୍ ପାଇଁ ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠାଇବେ ଏବଂ ସେ ଗୋଟେ ରିକ୍ୱିସନ୍ ଦେବେ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଏଇଠୁ ହିଁ ଆମେ ପୁଣି ତାକୁ ଜାରି ରଖିବା।
ସେ
ସୁଇସାଇଡ୍ ନୋଟଟା କେମିତି ମିଳିଲା? ସେ ଯେହେତୁ ସେ ଦ୍ୱନ୍ଦ୍ୱଟା ଆପଣ ତିଆରି କରୁଛନ୍ତି ବା ସାମ୍ନାକୁ ଆସୁଛି, ସ୍ପଷ୍ଟତା ଆସିବା ଦରକାର।
ଜଣାପଡ଼ୁନି ସୁଇସାଇଡ୍ ନୋଟ୍ଟା କେଉଁଠି ବାହାରିଲା, କାହା ପୋଜିସନ୍ ବାହାରିଲା।
କେମିତି ମିଳିଲା ତା ସ୍ପଷ୍ଟତା ଆସିବା ଦରକାର। ଆସନ୍ତୁ ଶୁଣିନେବା ଯେ ବିଦ୍ୟାଶ୍ରୀ, ଯିଏକି ଆଦିତ୍ୟଙ୍କର ଧର୍ମପତ୍ନୀ, ତାଙ୍କର ପ୍ରତିକ୍ରିୟାରେ ଯେ ସୁଇସାଇଡ୍ ନୋଟଟା କେମିତି ଆସିଲା।
ବିକାଶ ମୋତେ କହିଲେ କି ଭାଉଜ, ମୁଁ ଗୋଟେ ଡାଏରୀ ପାଇଛି ଆଉ ପୋଲିସକି ଦେବି ନା ନାହିଁ ଭାବୁଛି। ମୁଁ କହିଲି ଇମିଡ଼ିଏଟ୍ ସେଇଟା ହ୍ୟାଣ୍ଡ ଓଭର କରିଦିଅ, ରଖିବାଟା ଠିକ୍ ନୁହେଁ। କହିଲେ ନାଇଁ, ମୁଁ ଭାବୁଛି ଆମେ ଟିକେ ରଖିକି ଦେଖିବାଟା ଠିକ୍ ହେବ।
ବିକାଶ ଆଉ ପପୁ କାହିଁକି ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି?
ନିଶ୍ଚିନ୍ତ ମୋତେ ତାଙ୍କ ଉପରେ ବି ଏବେ ଡାଉଟ୍ ଆସିଲାଣି, ଯେଉଁଥିପାଇଁ କି ବୋଲି ସେମାନେ ଷ୍ଟେଟମେଣ୍ଟ ଚେଞ୍ଜ କରୁଛନ୍ତି, ଓଲଟା ସିଧା କଥା କହୁଛନ୍ତି। ମୋତେ ଏଥିରେ ତାଙ୍କର ବି କିଛି ଇନଭଲଭମେଣ୍ଟ ଲାଗିଲାଣି। ମୁଁ ଥିବା ଅବସ୍ଥାରେ ପପୁ ବି ବହୁତ କିଛି ଆଲିଗେସନ୍ ଆଣିଛନ୍ତି ବିକାଶଙ୍କ ନାଁରେ, ଯେଉଁଥିପାଇଁ 4 ମାସ ହେବ ବିକାଶ ପପୁଙ୍କ ଘେରରେ ସେ ବସିନାହାନ୍ତି, କଥା ହେଇନାହାନ୍ତି। ଫୋନ୍ରେ ବି ଯେତିକି କରିବେ ଆଶ୍ରମ ରିଲେଟେଡ଼ କଥା ନେଇକି କି ଘରକୁ ଆସିଲେ କିଛି ଗୋଟେ କାମ ନେଇକି, ବହୁତ କମ୍ ଟାଇମ୍ ପାଇଁକି ଗୁଲି ଖଟି ବସିବା ମସ୍ତି, 4 ମାସ ହେବ କିଛି ନାହିଁ।
ଅର୍ଥାତ୍ ତାଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କର ଯେଉଁ ନିବିଡ଼ତା 4 ମାସ ହେଲାଣି ଦେଖିବାକୁ ମିଳିନଥିଲା ବୋଲି ବିଦ୍ୟାଶ୍ରୀ କହୁଛନ୍ତି। ଏବଂ ବିଦ୍ୟାଶ୍ରୀଙ୍କର କହିବା କଥା ଯେ ବିକାଶ ଆଉ ପପୁ ଏ ଦୁଇଟି ନାଁ ଏବଂ ବିଦ୍ୟାଶ୍ରୀ ଏ ତିନୋଟି ନାଁ ଭିତରେ ବ୍ଲେମ୍ ଗେମ୍ ଚାଲିଛି। ସିଏ ଅନ୍ୟକୁ ଦାୟୀ କରୁଛି, ଅନ୍ୟ ଜଣେ ତାପର ଜଣଙ୍କୁ ଦାୟୀ କରୁଛନ୍ତି। ସେମାନେ କହୁଛନ୍ତି ବିଦ୍ୟାଶ୍ରୀଙ୍କ ସହିତ ଆଦିତ୍ୟଙ୍କର ସମ୍ପର୍କ ଏତେଟା ଭଲ ନଥିଲା, ବିବାହକୁ ନେଇ ସେ ଖୁସି ନଥିଲେ। ଏବଂ ଏହା ଶୁଣିବା ପରେ ବିଦ୍ୟାଶ୍ରୀଙ୍କର ପ୍ରତିକ୍ରିୟା ହେଲା ଯେ ବିକାଶ ଆଉ ପପୁଙ୍କ ଭିତରେ ସମ୍ପର୍କ ଠିକ୍ ନଥିଲା, ସେମାନଙ୍କର ଚରିତ୍ର ଠିକ୍ ନଥିଲା, ସେମାନେ ଟିକେ ଅଲଗା ଦୃଷ୍ଟିରେ ଯେଉଁ ସଂସ୍ଥା ବା ଯେଉଁ ଅନୁଷ୍ଠାନ ରହିଥିଲା ପିପୁଲ ଫର ସେବା ତାକୁ ଦେଖୁଥିଲେ, ସେଠୁ ଆର୍ଥିକ ଲାଭ କିଭଳି ନେଇପାରିବ ଏ ଦିଗ ଉପରେ ମଧ୍ୟ ସେ ଗୁରୁତ୍ୱ ରଖିଛନ୍ତି। ଏବଂ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ କହୁଛନ୍ତି ମୁଁ ମଧ୍ୟ ତାଙ୍କ ଉପରେ ସନ୍ଦେହ ପ୍ରକଟ କରୁଛି, ସେମାନେ ମଧ୍ୟ ଦାୟୀ ହେଇଥାଇ ପାରନ୍ତି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମୁଁ ସେଇ ପ୍ରସଙ୍ଗକୁ ଆସୁଛି ଯେଉଁଠି ଆପଣ ଛାଡ଼ିଥିଲେ ଯେ ଏଇ ଯେଉଁ ସୁଇସାଇଡିଆଲ ନୋଟଟା କୋଉଠୁ ମିଳିଲା, ତାର ଉପରେ ଆହୁରି ସ୍ପଷ୍ଟତା ଆସିବା ଦରକାର। କିନ୍ତୁ ସେଇ ସୁଇସାଇଡ୍ ନୋଟକୁ କୋଉଠି ନା କୋଉଠି ମାନୁପୁଲେଟ୍ ବା ତାକୁ ଟିକେ ବଦଳେଇବା ବା ସେଇଭଳି ଗୋଟେ ସେନ୍ସ ଆସୁଛି, ଗୋଟେ ମାନେ ଆପଣ ଇଣ୍ଟେନସନ୍ କହିପାରିବେ, ସେଇଭଳି ହିଁ ସ୍ପଷ୍ଟ ହେଉଛି।
ସେ ନାଇଁ, ଶୁଣନ୍ତୁ, ଯଦିଓ ଆମେ କି ସାର୍ଙ୍କ ଆଖିରେ କି ଆମ ସମସ୍ତଙ୍କ ଆଖିରେ ଏଇଟା ଲାଗୁଥିବ ଏକା ଭଳି, କିନ୍ତୁ ଏକ୍ସପର୍ଟଙ୍କ ଆଖିରେ ସେଇଟା ଜଣାପଡ଼ିଯିବ ଯେ ଏଇଟା ଏକା ଭଳି ନୁହଁ।
ହଁ, ଆଚ୍ଛା,
ଯାହା ମୁଁ କହୁଥିଲି ପେନ୍ ସ୍ଲାଣ୍ଟିଂ, ପେନ୍ ଷ୍ଟପିଂ, ତାକୁ
ହଁ, ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ସେଟା ଆହୁରି ସ୍ପଷ୍ଟ କରିଦେବେ।
କହିବେ। ତେଣୁ କଥାଟା ହେଉଛି ଯେ ମୁଁ ଆଉ ଥରେ କହୁଛି, ଗୋଟେ କଥା ବାରମ୍ବାର ଏକଥା କହୁଛି ଯେ ପ୍ରଥମତଃ ହେଲା ଯେ ବର୍ତ୍ତମାନ ଏଇଟା ଗୋଟେ ଇନଫାଣ୍ଟ ଷ୍ଟେଜ୍ରେ ଅଛି ଇନଭେଷ୍ଟିଗେସନଟା।
ହଁ, ଓକେ,
ଏଠି ଗୋଟେ ଆମେ ଏତେ ଜଲ୍ଦି ଓପିନିଅନ୍ ଦେଇଦେବାଟା ଠିକ୍ ହେଉନି, କାହିଁକି ନା ଗୋଟେ ପଟେ ଆସୁଛି ହତ୍ୟା, ଗୋଟେ ପଟେ ଆସୁଛି ଆତ୍ମହତ୍ୟା।
ହଁ, ଆତ୍ମହତ୍ୟା, ହୁଁ
ମୁଁ କହୁଛି ଦୁଇଟା ଆଗରେ ଦଣ୍ଡ ଅଛି, ହତ୍ୟାରେ ଅଛି ଆଜୀବନ କାରାଦଣ୍ଡ ଏବଂ ଅଛି 10 ବର୍ଷ କଥା, 10 ବର୍ଷର କଥା ଅଛି।
ହୁଁ ଆତ୍ମହତ୍ୟାରେ ମଧ୍ୟ ଯିଏ ଇନଷ୍ଟିଗେଟ୍ କରାଇଥିଲେ। ହଁ
ଯଦି ଆତ୍ମହତ୍ୟାଟା ସେ ନିଜେ ନ କରିକି, ମାନେ ଆତ୍ମହତ୍ୟା ସେ ନିଜ ମନକୁ ମନ ଯେଉଁ ଆତ୍ମହତ୍ୟା ତା ପାଇଁ ଦଣ୍ଡ ନୁହଁ, ଯଦି ଆତ୍ମହତ୍ୟା ପାଇଁ ତାଙ୍କୁ କେମିତି ଗୋଟେ ଚାପ ସୃଷ୍ଟି କରାଉଥିଲା ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ, ସେଠି ଦଣ୍ଡର 10 ବର୍ଷ ଦଣ୍ଡର ବ୍ୟବସ୍ଥା ଅଛି।
ହଁ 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 ହଁ
ବର୍ତ୍ତମାନ କଥା ହେଲା ଯେ ପୋଲିସ ବର୍ତ୍ତମାନ ଯେଉଁ ରିକ୍ୱିସନଟା ଦେଲା, ହେଲା, ଦେଲା ପରେ ସିଏ ବର୍ତ୍ତମାନ ତାକୁ ପୋଷ୍ଟମର୍ଟମ ହେବ ଏବଂ ସେଠି ମଧ୍ୟ ପୋଷ୍ଟମର୍ଟମ ଯେତେବେଳେ କରିବେ, ସେ ଡାକ୍ତରଙ୍କୁ ପଚାରିବେ ଯେ ଆପଣ ଡେଥ୍ କଜ୍ ଅଫ୍ ଡେଥଟା କ'ଣ ଅଛି। ସେଥିରେ ଗୋଟେ ସ୍ପେସିଫିକ୍ କଲମ ମଧ୍ୟ ଆସୁଛି ପୋଷ୍ଟମର୍ଟମ ଇଏରେ, ସେଥିରେ ସେ ଲେଖିବେ କ'ଣ ଗୋଟେ କାରଣ। ଏବଂ
ପୋଷ୍ଟମର୍ଟମ ରିପୋର୍ଟ ଏକଥା କହୁଛି ଯେ ତାଙ୍କ ମୁଣ୍ଡରେ ଜୋରେ ଆଘାତ ହେଇଛି, ଏକ ଶକ୍ତ ଜିନିଷରେ ଆଘାତ ହେଇଛି, ସେଥିପାଇଁ ତାଙ୍କର ମୃତ୍ୟୁ ଘଟିଛି।
ଠିକ୍ ଅଛି। ତାହେଲେ ବର୍ତ୍ତମାନ କଥାଟା ହେଉଛି ଯେ ଯେଉଁ ଶକ୍ତ ଆଘାତଟା ସେଟା ଆଣ୍ଟିମର୍ଟମ ନା ପୋଷ୍ଟମର୍ଟମ?
ଆଚ୍ଛା,
ମାନେ ଯଦି ଗୋଟେ ଲୋକକୁ ହତ୍ୟା କରିଦେଇକି ଗୋଟେ ମାନେ ଲୋକଙ୍କର ଆଖିକୁ ଭୁଆଁ ବୁଲେଇବା ପାଇଁ ବା ତଦନ୍ତର ଦିଗକୁ ହରା କରିବା ପାଇଁ ଯଦି ତାକୁ ନେଇକି ପକେଇ ଦେଇଥିବେ ରେଲ ଲାଇନରେ, ଆଗେ ହତ୍ୟା, ତାପରେ ଯଦି ତାଙ୍କ ଉପରେ ରେଲ ଚଢ଼ିଥିବ ବା ରେଲରେ ତାଙ୍କ ଶକ୍ତ ରେଲର ଚକ ହଉ ବା ରେଲ ସେ ବଗିର କାହାର ଗୋଟେ ଶକ୍ତ ଜାଗାରେ ମାଡ଼ ହେଇଥିବ, ଡାକ୍ତର ହିଁ ସୋର୍ସଟାକୁ ଲେଖିଦେଇଥିବେ।
ପକାଇ ଦିଆଯାଇଛି। ହଁ ହଁ ହଁ
ହୁଏତ ତାକୁ ଇଏ ସାର୍ବଜନୀନ କରାଯାଉନି ବର୍ତ୍ତମାନ, ନ କରିବା ମଧ୍ୟ ଉଚିତ ଯେ ସେଟା ଗୋଟେ ଯୋଉ ଇଞ୍ଜୁରିଟା ତାଙ୍କ ସହିତ ଦେଖାହେଲା ସେଟା ପୋଷ୍ଟମର୍ଟମ ନା ଆଣ୍ଟିମର୍ଟମ।
ହଁ ହୁଁ
ଯଦି ପୋଷ୍ଟମର୍ଟମ ହେଇଥିବ ତାହେଲେ ଏଇଟା ଗୋଟେ ପିଓର କେସ୍ ଅଫ୍ ମର୍ଡର।
ଆଚ୍ଛା।
ଯଦି ଏଇଟା ଗୋଟେ ମନେକର ଧରନ୍ତୁ ନାହିଁ ସେ ସେଠି ମାଡ଼ ହେଇକି ମଧ୍ୟ ମରିଛନ୍ତି, ହୁଏତ ଏମିତି ଗୋଟେ ହେଇପାରେ ଯେ ସେଇ ଯେଉଁ କହୁଛନ୍ତି ଯାହାଙ୍କ କଥା ଯେ ଡିସିଜ୍, ସେ ତ ହୁଏତ ବସି ମାନେ ଗୋଟେ ସେ ଟ୍ରେନ୍ ଧାରଣା ପରେ ବୁଲୁଥିଲେ ବା ବସିଥିଲେ, ହଠାତ୍ ଗୋଟେ ତାଙ୍କ ମନକୁ କ'ଣ ଆସିଛି, ସେ ଗୋଟେ ଟ୍ରେନ୍ ଆଡ଼କୁ ଝୁଙ୍କି ପଡ଼ିଛନ୍ତି।
ଆଚ୍ଛା।
ହୁଏତ ଟ୍ରେନ୍ ଜାଗାରେ ଶକ୍ତ ଆଘାତ ହେଇଛି, ବ୍ରେନ୍ରେ ଆଘାତ ହେଇଛି, ସିରିୟସ୍ ଆଘାତ ହେଇଥିବ ଏବଂ ସେ ତାର ସାଇଜ୍ ସେପ୍ କ'ଣ ମଧ୍ୟ ପୋଷ୍ଟମର୍ଟମରେ ଲେଖା ହେଇଥିବ, ତ ସେ ମଧ୍ୟ ଗୋଟେ କାରଣ ହେଇଥିବ ମୃତ୍ୟୁର।
ହୁଁ ହୁଁ
ତେଣୁ ଗୋଟିଏ କଥା ଯଦି ସେ ଆତ୍ମହତ୍ୟା କରିବା ପାଇଁ କିଛି କାରଣ ଥିବ, ଯେ ଯଦି ସେ ତାଙ୍କୁ ଧାର କରଜରେ ବୁଡ଼ି ଯାଇଛନ୍ତି, ସେ ଆତ୍ମହତ୍ୟା କରିଲେ ତା ପାଇଁ କିଏ ଦାୟୀ ହେବେନି। ଯଦି ଯାହା କୁହାଯାଉଛି କିଛି ଗୋଟେ ଥିବ, କ'ଣ ଗୋଟେ ପ୍ରେସର ତାଙ୍କୁ କରାଯାଉଥିବ ବା ବ୍ଲାକମେଲିଂ କରାଯାଉଥିବ, ତେଣୁ ଆମେ କହିବା ଏଇ 4 ଦିନର ଘଟଣା ଏଠି ମାନେ ଆପଣଙ୍କର ସେ ତାଙ୍କ ବ୍ଲଡ ଷ୍ଟେଟ୍ ମଧ୍ୟ ଶୁଖି ନଥିବ ଏପର୍ଯ୍ୟନ୍ତ ଆମେ ଯଦି କହିପାରିବା। ତେଣୁ ଆମେ ଏତେ ଯାଏ ଗୋଟେ ପହଞ୍ଚିବାନି କନକ୍ଲୁଜନକୁ।
ହୁଁ ହୁଁ କନକ୍ଲୁଜନକୁ ପହଞ୍ଚିବା ସମ୍ଭବ ନୁହେଁ।
କିନ୍ତୁ କଥା ହେଉଛି ଯେ ତଦନ୍ତ ନିଶ୍ଚୟ ହେବା ଦରକାର।
ଆଜ୍ଞା। ହୁଁ
ଏବଂ ଆଉ ଗୋଟେ କଥା ମଧ୍ୟ ଦେଖାଯାଉଛି, ଯେତେବେଳେ ଗୋଟେ ଅନ୍ୟାଚୁରାଲ ଡେଥ୍ ୟୁଡି କେସ୍ ଗୋଟେ ହେଇଥିଲା, ସେଟା ଶୁଣନ୍ତୁ, ସେତେବେଳେ କ'ଣ ହୁଏ ନା, ଯେତେବେଳେ ୟୁଡି କେସ୍ ଗୋଟେ ହେଇଥାଏ, ତାପରେ ଯେତେବେଳେ ଦେଖା ନାଇଁ, ଫର୍ଦର ଯେତେବେଳେ ଦେଖାଯିବ, ମାନେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ବା ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ମଧ୍ୟ ଡକ୍ଟର ମାନେ ଏଟାକୁ ଫର୍ଦର କ୍ୱେରି କରିବେ, ଡକ୍ଟରମାନଙ୍କୁ ପଚାରିବେ, ପୋଷ୍ଟମର୍ଟମ କଣ୍ଡକ୍ଟ ଯେ ଡାକ୍ତର କରିବାକୁ ପଚାରିବେ ଯେ ଏଟାକୁ ଏଇ ଦିଗଟାକୁ ଆମେ ଜାଣିପାରୁନୁ, ଡାକ୍ତର is expert ନା।
ହୁଁ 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 ଫର୍ଦର ଇନଭେଷ୍ଟିଗେସନ ପରେ। ଆଜ୍ଞା। ହଁ
ତେଣୁ ଏଠି ଗୋଟେ ହେଇଛି, କିନ୍ତୁ ତାପରେ ସେଇ ଗୋଟେ ୟୁଡି କେସ୍ଟା କ୍ଲୋଜ୍ ହେଇନି। ସାଧାରଣତଃ କ'ଣ ହେଇଥାଏ, ଯେତେବେଳେ ୟୁଡି କେସ୍ଟା ହେଇଥାଏ, ତଦନ୍ତ ହୁଏ, ଇନକ୍ୱେଷ୍ଟ ହୁଏ, ଲୋକମାନଙ୍କ ଷ୍ଟେଟମେଣ୍ଟ ନିଆଯାଏ ତାଙ୍କ, ଏବଂ ତାପରେ ବିଶେଷ କରି ପୋଷ୍ଟମର୍ଟମକୁ ବି ଥ୍ରଷ୍ଟ କରନ୍ତି।
ଆଜ୍ଞା।
ତାପରେ ଯେତେବେଳେ ସେଟାକୁ ନା ସେଟାକୁ ୟୁଡି କେସ୍ଟାକୁ କ୍ଲୋଜ୍ କରିକି ଗୋଟେ ବିଧିବଦ୍ଧ ଭାବରେ ଏଫଆଇଆର ହୁଏ ଏବଂ ସେ ଏଫଆଇଆର 302ରେ ମକଦ୍ଦମାଟା ହୁଏ ଯଦି ଏଇଟା ମର୍ଡର ହେଇଥିବ। କିନ୍ତୁ ଏଠି କାହିଁକି ଜଣାପଡ଼ୁନି ଗୋଟେ, ମୁଁ ଜାଣିନି ଯେ ୟୁଡି କେସ୍ଟା କୋଉଠି ତ ହେଇଛି ତ ଜିଆରପି ପିଏସ୍ରେ, କିନ୍ତୁ ଏମାନେ ଯେଉଁ ଗୋଟେ ଆଜି ଯେଉଁ ଦେଖାଗଲା ଯେ ଗୋଟେ ମର୍ଡର କେସ୍ଟା ହେଇଛି, ଏଟା କୋଉ ଥାନା ଜଣାପଡ଼ୁନି ଯେ କେମିତି କିଏ କଲେ। ଗୋଟେ ସାଇମଲ୍ଟେନିୟସଲି ଗୋଟେ କିନ୍ତୁ ୟୁଡି କେସ୍ ହେବ, ଗୋଟେ କେମିତି ମର୍ଡର କେସ୍ ହେବ।
ନାଇଁ, ଜିଆରପି ସୋମୋଟୋ କ'ଣ ଆର ଇନଭେଷ୍ଟିଗେସନରେ ତାକୁ ନେଇକି ଏଫଆଇଆର ନିଜ ଆଡୁ କ'ଣ ରଖିପାରିବ ନାହିଁ କି?
ଶୁଣ, ସେଟା କେତେବେଳେ ହେବ?
ହଁ
ଆପଣଙ୍କର ଗୋଟେ ୟୁଡି କେସ୍ ହେଇଛି, ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ହେଇଛି, ତାକୁ ସେଟା ଗୋଟେ କନକ୍ଲୁଡ କଲେ ତ ତାକୁ ଗୋଟେ ଆଉ ଗୋଟେ କେସ୍ ହେବ, ପାରାଲେଲ ତ ଗୋଟେ କେସ୍ ଚାଲିପାରିବନି।
ଆଜ୍ଞା। ଆଚ୍ଛା। ଓକେ।
ଏଇ ଯେଉଁ କହୁଛନ୍ତି ଆମେ ଯେଉଁ ଡିସିଜ୍ଙ୍କ କଥା, ସେ ତ 10ଟା କେସ୍ ତାଙ୍କ ନାଁରେ ହବନି ନା।
ହଁ ହଁ
ସେ ତ ତାଙ୍କ ଧର ତାଙ୍କ ସ୍ତ୍ରୀ ରହୁଛନ୍ତି ଭୁବନେଶ୍ୱର ବାହାରେ କୋଉଠି ରହୁଥିବେ, ସେ ତାଙ୍କ ବାପ ଘରେ ଗୋଟେ ଏଫଆଇଆର ସେ ତାର ଦେବାକୁ ଦେବେ, ସେମିତି କ'ଣ ହବ? କଥାଟା ହେଉଛି ଯେ ଗୋଟିଏ ହିଁ ଏଫଆଇଆର ହୁଏ, କାରଣ ଏଟାକୁ କୁହାଯାଏ ଫାଷ୍ଟ ଇନଫର୍ମେସନ ରିପୋର୍ଟ, ସେଟା ହିଁ ସବୁବେଳେ ଗୋଟିଏ ହେଇଥାଏ।
ଆଜ୍ଞା। ହଁ
କିନ୍ତୁ ଏଠି ଯେହେତୁ ଗୋଟେ ୟୁଡି କେସ୍ ହେଇଛି, ତେଣୁ ୟୁଡି କେସ୍ଟା କ'ଣ, ୟୁଡି କେସ୍ଟା କ୍ଲୋଜ୍ ହେଇଯିବା ଦରକାର।
ଓକେ।
ଯଦି ୟୁଡି କେସ୍ ଆସିବ ନା ଏଇଟା ଗୋଟେ clear cut case of murder, ସେତେବେଳେ ୟୁଡି କେସ୍ଟା କ୍ଲୋଜ୍ ହେଇକି ଗୋଟେ ଯୋଉଟା ଦେଖାଉଛି ଆପଣ ସ୍କ୍ରିନ୍ ଦେଖାଉଛନ୍ତି ଗୋଟେ ଲେଖାଟା, ସେଇଟା ମଧ୍ୟ ପୋଲିସ କାହିଁ ତରତର ହେବା 302ରେ କଲା, ସେ ମଧ୍ୟ ଗୋଟେ ଆଇନ ଦୃଷ୍ଟିରୁ ମୁଁ ଯାହା କହୁଛି ଏ ଠିକ୍ ଜିନିଷ ହେଇନି।
ହୁଁ ହଁ ଆଜ୍ଞା ଆଜ୍ଞା।
କାରଣ ଗୋଟେ କେସ୍ ପେଣ୍ଡିଂ ହେଇଛି, ସେଟା ଯଦି କ୍ଲୋଜ୍ ହେଇଯିବ ନା ଏଇଟା ଗୋଟେ ମର୍ଡର କେସ୍
ଆଚ୍ଛା। ଅର୍ଥାତ୍ ଆପଣ କହିବା କଥା ୟୁଡି କେସ୍ଟି କ୍ଲୋଜ୍ ନ ହେଇକି ପୁଣି ଗୋଟିଏ ଏଫଆଇଆର 302ରେ।
ହବା ଗୋଟେ, ଏଇଟା ଗୋଟେ ସନ୍ଦେହକୁ ଆହୁରି ବଢ଼େଇ ଦେଉଛି ଟିକେ।
ଆଜ୍ଞା। ଆଚ୍ଛା। ଓକେ।
ତେଣୁ ଆମେ ମୋର କଥା ଯେ ଗୋଟେ କଥା ହେଲା ଯେ ପ୍ରଥମତଃ ହେଲା ଯେ ଏଠି କେବଳ ଆମେ ଗୋଟିଏ ପୋଷ୍ଟମର୍ଟମ ରିପୋର୍ଟଟା ହେଲା ଗୋଟେ ଭାଇଟାଲ ଜିନିଷ।
ହୁଁ ହୁଁ
ତାପରେ ସେଇଟା ଜଣାପଡ଼ିବ ଯେ ଯେଉଁଟା କହୁଥିଲି ମାନେ ଇଞ୍ଜୁରି ତାଙ୍କ ଦେହରୁ ଯାହା ଅଛି, ମାନେ ଏକ୍ସଟର୍ନାଲ ଇଞ୍ଜୁରି, ଏବଂ ଡାକ୍ତରମାନେ ତ ନିଶ୍ଚୟ ପୋଷ୍ଟମର୍ଟମ କଲା ପରେ ତା ଇଣ୍ଟରନାଲ ଇଞ୍ଜୁରି ବି ଦେଖିଥିବେ।
ହୁଁ
ତେଣୁ ସେଇମାନେ ସେ କହିଥିବେ ଯେ ନା ଏଇଗୁଡ଼ା ଏଇ ଯେଉଁଟା ଦେଖାଯାଉଛି ଏଇଟା ତାଙ୍କର ଶକ୍ତ ଝଟକା ପୂର୍ବରୁ ତାଙ୍କର ଆଗରୁ ତାଙ୍କୁ ମାରି ଦିଆଯାଇଛି କି ଯାହା ବି ହେଇଛି।
ହୁଁ
ତେଣୁ ଏ ଗୋଟେ କଥା ଏଇଟା ତାପରେକୁ ଆମେ ଯେଉଁ ଦେଖିବା ଯେ ବର୍ତ୍ତମାନ ଯେଉଁ ବଡ଼ କଥା ଆସୁଛି ଯେ ଶୁଣନ୍ତୁ, ଗୋଟିଏ ଲୋକ ମଲାବେଳେ ଯାହା ଲେଖିଥାଏ ସାଧାରଣତଃ କୋର୍ଟ କଚେରୀ ମାନଙ୍କରେ ସେଗୁଡ଼ାକୁ ଗ୍ରହଣ କରାଯାଇଥାଏ, କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ କ'ଣ ନା ଯେ ସେ ଲେଖାଟା ତାଙ୍କ ହାତ ଲେଖା ହେଇଥିବା ଦରକାର।
ଆଚ୍ଛା। ହଁ ଆଜ୍ଞା। ଆଚ୍ଛା।
ଏବଂ ବେଳେବେଳେ କ'ଣ ବି ହେଇଥାଏ, ଏମିତି ଦେଖାଯାଏ ଯେ ମୋର ଗୋଟେ ଜିନିଷ ଲେଖିବାକୁ ଇଚ୍ଛା ନାହିଁ, କିନ୍ତୁ ମୋତେ କିଛି ଲୋକ ତୁ ଏମିତି ଲେଖିବା ବାଧ୍ୟ ହେବ, ପ୍ରେସର ମୁଁ ଲେଖିଲି।
ପ୍ରେସରାଇଜ କରନ୍ତି।
ତ ସେଠି ଯେତେବେଳେ ଏକ୍ସପର୍ଟ ପାଖକୁ ଯିବ ସେ କହିବେ ନାଇଁ, ଯେଉଁ ଲୋକର ମୃତ୍ୟୁବରଣ କରିଛି ତା ହ୍ୟାଣ୍ଡ ରାଇଟିଂ।
ହୁଁ ହୁଁ
ତେଣୁ ଏସବୁ ଗୋଟେ ଆମେ କହିପାରିବା ଯେ ଏଠି ଗୋଟେ ତଦନ୍ତଟାକୁ ଯେହେତୁ ଗୋଟେ ଜଷ୍ଟ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଆଗକୁ ଆଗକୁ ଆପଣଙ୍କର ଗଲାପରେ ଜଣାପଡ଼ିବ। ଆମେ ସମସ୍ତେ ଚାହୁଁଛୁ ଯେ ଯଦି ହତ୍ୟା ହେଇଥିବ, ତାକୁ ହତ୍ୟା ପାଇଁ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କୁ ମଧ୍ୟ ତାଙ୍କର ବିଚାର ପ୍ରକ୍ରିୟା ଚାହୁଁ।
ହଁ ହଁ
ଏବଂ ଯଦି ଆମେ ଏଠି ଗୋଟେ କଥାଟା ଆସୁଛି କ'ଣ କି, ଯେହେତୁ ସନ୍ଦେହଟା ବଢୁଛି କ'ଣ ନା ଯେ ଗୋଟେ ଲୋକ, ଯାହା ସାର୍ କହୁଥିଲେ ଯେ ଗୋଟିଏ ଲୋକ ବାହା ହେଇଛି ରିସେଣ୍ଟଲି, ତେଣୁ ସିଏ କାହିଁକି ସୁଇସାଇଡ୍ କରିବାକୁ ଆଟେମ୍ପ୍ଟ ନେବ?
ଏକ୍ଜାକ୍ଟଲି। ତ ଆଜ୍ଞା,
ଶୁଣନ୍ତୁ, ମାନେ ଏଠି ହେଇଥିବ ଯେ ଗୋଟେ କ'ଣ ଗୋଟେ ତାଙ୍କର ଯଦି ତାଙ୍କର ଆଗରୁ ଯେଉଁ କଥା ଗୁଡ଼ାକ ଆଗରୁ ସବୁ କୁହାଯାଉଛି, ତାହେଲେ ସେ ବାହା ହେଉଥିଲେ କ'ଣ ପାଇଁ? ସେ ଜାଣିଛନ୍ତି ଯେ ମୁଁ ଯଦି ସୁଇସାଇଡ୍ କରିବି ତାହେଲେ କାହିଁକି ବାହା ହେବେ, କାହିଁକି ତାଙ୍କ ସ୍ତ୍ରୀ କାହିଁକି ବିଧବା ହେବେ? ତେଣୁ ଏଠି ଗୋଟେ କଥା ହେଉଛି କ'ଣ କି, ଏଠି ମଧ୍ୟ ଗୋଟେ ଏକ୍ସପର୍ଟ ମାନଙ୍କର, ଖାଲି ଯେଉଁ କହୁଛନ୍ତି ସାଇକାଟ୍ରିକ୍ ମାନଙ୍କର ମଧ୍ୟ ମତାମତ ନେବା ଦରକାର ଯେ କାହିଁକି ସେ ଏଇଟା କଲେ, ଯଦି ଏଟାକୁ ସୁଇସାଇଡ୍ ହେଇଥାଏ। ତେଣୁ ଗୋଟେ କଥାଟା ହେଉଛି ଯେ ପୋଲିସ ପାଖରେ ବର୍ତ୍ତମାନ ରହିଲା ଯେ ପୋଲିସ କେତେ ଭାବରେ କେତେ ସୁନ୍ଦର ଭାବରେ ତାକୁ ତଦନ୍ତଟା କରିବ, ସୁନ୍ଦର ମାନେ ଯେ ତାକୁ କୌଣସି ଭୁଲ ଭାଲ ନ କରିକି।
ଓକେ,
ଏବଂ ଆକୁ ମଧ୍ୟ ଗୋଟେ ସୁପରଭିଜନ ଅଫିସର ଦରକାର, ଯେଠି ଯିଏ ଜଣେ ଆଇଓ ଥିବେ ତାକୁ ଗୋଟେ ସୁପରଭିଜନ ଅଫିସର ଦରକାର। ଏବଂ ଏଠି ମୁଁ କହୁଛି ଯେଉଁ ବିଭିନ୍ନ ସେକ୍ସନର ଯେଉଁ ଆପଣ କହୁଛନ୍ତି ଡକ୍ଟରଙ୍କ ଯଦି ତାଙ୍କର ଯଦି ଓପିନିଅନଟା ଆସିଲା, ଯଦି ପୋଲିସକୁ ଠିକ୍ ଲାଗିଲାନି, ସେ ମଧ୍ୟ ଆଉ ଜଣେ ଡକ୍ଟରଙ୍କୁ ମଧ୍ୟ କହିପାରିବେ, ଯେଉଁମାନେ ଟକ୍ସୋଲୋଜିରେ ଅଛନ୍ତି, ଏଫଏନଟି ବାଲାଙ୍କୁ ମଧ୍ୟ ନେଇପାରିବେ, ସେମିତି ହ୍ୟାଣ୍ଡରାଇଟିଂ ପରେ ଏକ୍ସପର୍ଟ ନେଇପାରିବେ। ଏବଂ ଆଉ କଥା ଆସୁଛି ମଧ୍ୟ ଆପଣଙ୍କର ଯେଉଁ SFSL କଥା ବି ଆସୁଛି, ଯେଉଁ ବ୍ଲଡ ଷ୍ଟେନ୍ ଆସିଲା, ସେ ବ୍ଲଡ ଷ୍ଟେନ୍ ଗୁଡ଼ାକ ତାର ଏଜ୍ କେତେ, ସେ ବ୍ଲଡ ଷ୍ଟେନ୍ ଗୁଡ଼ାକ ରିସେଣ୍ଟ ନା ସେଟା ଟିକେ ଓଲ୍ଡ, ଏପରି ବିଭିନ୍ନ ପ୍ରକାର ଦିଗ ସବୁ ଅଛି।
ଆଜ୍ଞା ଆଜ୍ଞା,
ଏବଂ ବିଶେଷ କରିକି ଏଠି ଯେହେତୁ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ କିଏ ନାହାନ୍ତି, ଏଠି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ହିଁ ନେବାକୁ ପଡ଼ିବ।
ଓକେ।
ଏବଂ
ତାଙ୍କର ଯଦି ସୁଇସାଇଡାଲ ନୋଟଟିକୁ, ଯେଉଁଟାକୁ ଆମେ ଏପର୍ଯ୍ୟନ୍ତ ଧରିଛେ ଯେ ସୁଇସାଇଡ୍ ନୋଟ୍ ଏଇଟା ହେଇଥାଇପାରେ ବା ଏଇଟାକୁ ଗ୍ରହଣ କରାଯାଇଛି, ଯଦି ସେଇ ଆଧାରକୁ ନେବା, ଡକ୍ଟର ମିଶ୍ର, ଏଠି ଆମେ ଦେଖୁଛେ ତା ଭିତରେ ଦୁଇଟି ନାଁକୁ ବେଶ ଜୋର ଦିଆଯାଇଛି। ସେ ଦୁଇଟି ନାଁକୁ ନେଇକି ମଧ୍ୟ ବିଦ୍ୟାଶ୍ରୀ ଅଭିଯୋଗ କରୁଛନ୍ତି ଯେ ସେମାନେ ଏଇ ଘଟଣା ଘଟେଇ ଥାଇପାରନ୍ତି, ତାଙ୍କ ପଛରେ ସନ୍ଦେହ ସିଆଡ଼କୁ ଯାଉଛି, ହୁଏତ ତାଙ୍କର ପରୋକ୍ଷ ବା ପ୍ରତ୍ୟକ୍ଷରେ ହାତ ଥାଇପାରେ। ଏଇ ଦୁଇଟି ନାଁ ଏଇଥିପାଇଁ ତର୍ଜମା ଭିତରକୁ ଆସୁଛି, ବିକାଶ ଆଉ ଗୋଟିଏ ହେଉଛି ପପୁ। ଏଇ ଦୁଇ ଜଣଙ୍କୁ ଯେମିତି ଗୋଟେ will declare କଲା ଭଳି, ଜଣଙ୍କୁ ଚେୟାରମ୍ୟାନ୍ ଦାୟିତ୍ୱ, ଜଣଙ୍କୁ ଟ୍ରେଜରର ଦାୟିତ୍ୱ, ଯଦିଓ ସେ ଟ୍ରେଜରର ପୂର୍ବରୁ ମଧ୍ୟ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଏଭଳି ଭାବେ ଦାୟିତ୍ୱ ଘୋଷଣା, ଏଇଟା କୋଉଠି ନା କୋଉଠି ଗୋଟେ ସନ୍ଦେହକୁ ଘନୀଭୂତ କରୁଛି କି? କାରଣ ସାଧାରଣତଃ ଏଇଟା ଗୋଟେ ହ୍ୟୁମାନ୍ ସାଇକୋଲୋଜି, ବୋଧେ ଆପଣ ମୋଠୁ ବେଷ୍ଟ ମାନେ ଭଲ କହିପାରିବେ ଯେ ଯଦି ମୁଁ ମୋ ୱିଲ୍ କରିବି ତାହେଲେ ମୋ ପାଖ ଲୋକ, ମୋ ନିଜ ଲୋକ ବା ମୋର ଉତ୍ତରାଧିକାରୀ ଯିଏ, ମୁଁ ସେମାନଙ୍କ ବାବଦରେ ଲେଖିବି। କିନ୍ତୁ ଯାହା ସହିତ ରକ୍ତର ସମ୍ପର୍କ ନାହିଁ ବା ସମ୍ପର୍କର ଡୋରି ନାହିଁ, ସେମାନଙ୍କୁ ସେ ଡିକ୍ଲେୟାର କରିବା କିଛି ସନ୍ଦେହକୁ ଘନୀଭୂତ କରୁଛି କି?
ଯଦି ଆମେ ସେ ଯଦି ସନ୍ଦେହ ବେଶୀ ହେବ, ସେଇଟା ତ ପୁଲିସର ଡ୍ୟୁଟି, ସେଇଟା ସେମାନେ ସାର୍ ଯେମିତି କହିଲେ, ମୁଁ ସାଇକୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ଯଦି କୌଣସି ଲୋକର ସାଇକୋଲୋଜିକାଲି ବହୁତ ଷ୍ଟ୍ରଙ୍ଗ ଥିଲା, ଲୋକମାନଙ୍କୁ ଟକ୍ ଦେଉଥିଲା, ବଟ୍ ସଡନଲି ତାଙ୍କ ବିହେଭିୟରାଲ ଚେଞ୍ଜ ହେଲା, ସେ ଲଣ୍ଡା ହେଇଗଲେ, କାହା ସହିତ ମିଶିବାକୁ ଡରିଲେ, ଘରୁ ବାହାରକୁ ଗଲେନି, ଟଏଲେଟ୍ ମଧ୍ୟ ଗଲେ ୱାଇଫ୍ କି କହିଲେ ଆସ ଯିବ ଜଗିବ, ବଟ୍ ଯେତେବେଳେ ସିଏ ଏତେ ଭଲ ଲୋକ, ତ ସିଏ ତାଙ୍କର ନିଜର ଯେତେବେଳେ କୌଣସି ସଂସ୍ଥା ଆରମ୍ଭ କରିଥିଲେ, ସିଏ not that ଯେ ସମସ୍ତେ ଫ୍ୟାମିଲି ମେମ୍ବରକୁ ରଖିବେ, ତ ସିଏ ଦେଖିଲେ ଯେ ମୁଁ ଗଲା ପରେ ଏଇ ଏଇ ଲୋକ ହିଁ ସମ୍ଭାଳି ପାରିବେ, ତ ସେଥିପାଇଁ ଜଣକୁ ଚେୟାରମ୍ୟାନ୍ ଆଉ ଜଣକୁ ଯାହା ଯେଉଁ ପୋଷ୍ଟ ଦେଇଛନ୍ତି ଟ୍ରେଜର ଭାବେ ରଖିଲେ।
ନାଇଁ, ମୁଁ ମାନସିକ ସ୍ଥିତିରେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଆଜ୍ଞା। ଆଚ୍ଛା, ଟ୍ରେଜରର ଭାବେ ଡିକ୍ଲେୟାର କରିଛନ୍ତି।
ତ ସେ ଆଗରୁ ଚାଲିଥିଲା, ଯେତେବେଳେ କୌଣସି ଲୋକ ଗୋଟେ ବଡ଼ ସଂସ୍ଥା କରିଥାଏ, ସେ ମଲା ପରେ ମଲା ପୂର୍ବରୁ ସେ ସବୁ ପ୍ଲାନ୍ କରିଥାଏ ଯେ ମୁଁ ଯଦି ମରିଯାଏ ମୋର ଏଇ ଏଇ ଲୋକ ମୋର ଭାର ସମ୍ଭାଳି ପାରିବେ, ତ ସେଥିପାଇଁ ସେ ସେଇ ସେଇ ଲୋକମାନଙ୍କ ଦେଇଛନ୍ତି ଆଉ ଫ୍ୟାମିଲି ଲୋକଙ୍କୁ ଦେଇନାହାନ୍ତି।
ଆଚ୍ଛା,
କାରଣ ସେ ମଲା ପରେ ମଧ୍ୟ ଦେଶ ସେବା କରିବା ପାଇଁ କିଛି ହିଣ୍ଟସ୍ ଦେଇଛନ୍ତି ଯେ ଏଇ କାମ ଇଏ କରିବ, ସେ କାମ ସେ କରିବ, ମଦ ବିରୋଧୀ ଆନ୍ଦୋଳନ ସରିବ, ଏସବୁ ଜିନିଷ ସେ ପ୍ଲାନ୍ କରିଛନ୍ତି, ଯାହାଫଳରେ ସେ ଏଗୁଡ଼ା ସବୁ ଲୋକଙ୍କର ନିଜ ଘର ଲୋକ ନ ଦେଇକି ନିଜର ଯେଉଁମାନେ ଆଗରୁ ଯେଉଁମାନଙ୍କୁ ରଖିଥିଲେ ସେଇମାନଙ୍କ ନାଁ ଆଉ ଥରେ ଲେଖିକି ସେ ଚିଠିଟା ଏଣ୍ଡ କରିଛନ୍ତି।
ଓକେ। କିନ୍ତୁ ବିଦ୍ୟାଶ୍ରୀଙ୍କ କଥାକୁ ଯଦି ଆମେ ଆଧାର କରିବା ଯେ ସେଇ ଦିନ ସନ୍ଧ୍ୟା ସମୟରେ ବା ଦିନବେଳା କୁହାଯାଇପାରିବ, ତାଙ୍କ ଉପରେ ସେ ଚିଡ଼ଚିଡ଼ ହେଇଥିଲେ, କିଛି ଦିନ ପୂର୍ବରୁ ସେ ଚିଡ଼ଚିଡ଼ ହେଉଥିଲେ, ଯଦିଓ ତାଙ୍କ ସମ୍ପର୍କ ବହୁତ ଭଲ ଥିଲା ଯାହା ବିଦ୍ୟାଶ୍ରୀ କହୁଛନ୍ତି, ଏବଂ ପରବର୍ତ୍ତୀ ସମୟରେ ସେ ଚିଡ଼ଚିଡ଼ ହେବା, ଗୋଟେ ଅସ୍ୱାଭାବିକ ଆଚରଣ ତାଙ୍କ ପାଇଁ ଦେଖେଇବା ଏବଂ ତାପରେ ଉଭୟ ରାଗିଯିବା, ମନୋମାଳିନ୍ୟ, ତାପରେ ସିଏ ବିଦ୍ୟାଶ୍ରୀ ସ୍କୁଟି ନେଇକି ବାହାରକୁ ପଳେଇବା, କାରଣ ତାଙ୍କ ଜଣେ ସମ୍ପର୍କୀୟଙ୍କୁ ମଧ୍ୟ ସେ ଫୋନ୍ରେ କହିଛନ୍ତି ଯେ ଆପଣ ଟିକେ ଯାଇକି ଦେଖନ୍ତୁ ଭାଇଙ୍କ ଅବସ୍ଥା କ'ଣ ଅଛି, ମୁଁ ଛାଡ଼ିକି ପଳେଇ ଆସିଲି। ସେ ମଧ୍ୟ ରାଣ ନିୟମ ପକେଇଛନ୍ତି ଯେ ତୁମେ ତାଙ୍କ ଘରକୁ ଫେରିଯାଅ, ଯେହେତୁ ସେ ଅଡ଼ିଓଟି ବହୁତ ସ୍ପଷ୍ଟ ନାହିଁ, ଆମେ ସେ ଅଡ଼ିଓକୁ ମଧ୍ୟ ପ୍ରସାରଣ କରିପାରୁନୁ। କିନ୍ତୁ ଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ତ ମାନସିକ ସ୍ଥିତିକୁ ଯଦି ଆମେ ତର୍ଜମା କରିବା, ଜଣେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ପ୍ରକୃତରେ ଏତେ ପର୍ଯ୍ୟନ୍ତ ଯାଇପାରେ ଯେ ଜଣେ ଆତ୍ମହତ୍ୟା ପର୍ଯ୍ୟନ୍ତ ବାଟକୁ ବାଛି ନେଇପାରେ, ତାହେଲେ ଏ ସମ୍ପର୍କ ଗୋଟିଏ ଦିନର ବିବାଦ ହେଇପାରିବ ନା ବହୁତ ଦିନ ହେଲାଣି ଏ ବିବାଦ ଲାଗି ରହିଥିବ?
ମୁଁ ସେ ତାଙ୍କର ଯେତିକ ଫେସବୁକ୍ରେ ଯେତିକ ସବୁ ସେ ରଖିଛନ୍ତି ବା ସେୟାର କରିଛନ୍ତି, ମୁଁ ସବୁ ଯାକ ପଢ଼ୁଥିଲି। ମୋତେ ଲାଗୁଛି କାରଣ ସେ ବହୁତ କାମ କରିବାକୁ ଚାହୁଁଥିଲା, ବହୁତ ପପୁଲାର ଥିଲେ, ତାଙ୍କ ଫେସବୁକ୍ରେ ମଧ୍ୟ ବହୁତ ଫଲୋଅର୍ସ ଥିଲେ ଆଉ ତାଙ୍କ ହଜବେଣ୍ଡ ୱାଇଫ୍ ରିଲେସନ୍ ବି ମଧ୍ୟ ବହୁତ ଭଲ ଥିଲା। ବଟ୍ ଯେହେତୁ ଗ୍ରାଜୁଆଲି ସେ ଏତେ ଷ୍ଟ୍ରେସ୍ ରହୁଥିଲେ, ଏତେ ଟେନସନ୍ ରହୁଥିଲେ, ଆପଣ ଯେତେବେଳେ ଦେଖିବେ କୌଣସି ଲୋକ ସେଲିବ୍ରିଟି ହଉ ବା କୌଣସି ପପୁଲାର ଲୋକ ସୁଇସାଇଡ୍ କରନ୍ତି, ସେ ଗ୍ରାଜୁଆଲ ତାଙ୍କ ବିହେଭିୟରାଲ ଚେଞ୍ଜ ହୁଏ। ସଡନଲି ତାଙ୍କର ଚିଡ଼ଚିଡ଼ାପଣ ଆସିବ, ନିଦ ଲାଗିବ, ନିଦ ହେବନି, ଟିକେ ଟିକେ କଥା ରାଗିବେ, ସୋଦାସୋଦି କରିବେ, ଯେଉଁଟାକି ଆପଣ କେବେ ତାଙ୍କଠୁ ଏକ୍ସପେକ୍ଟ କରିନଥିଲେ। ସଡନଲି ଲୋକଟା ଭଲ ଥିଲେ, ଏବେ କାହିଁ ଏତେ ରାଗୁଛନ୍ତି, କାହିଁ ଚିଡ଼ଚିଡ଼ ହେଉଛନ୍ତି, କାହିଁ ଜିନିଷପତ୍ର ଫୋପଡ଼ା ଫୋପଡ଼ି କରୁଛନ୍ତି? ତ ସେଥିପାଇଁ ଟିକେ ଟିକେ ତାଙ୍କ ୱାଇଫ୍ ଯେତେବେଳେ ବି ଯେତିକି ଆପଣ ଇଣ୍ଟରଭ୍ୟୁ ଦେଖିବେ, ସେ ସେତେବେଳେ କହୁଥିଲେ ମୁଁ ତତେ ବହୁତ ଭଲ ପାଏ, ଏବେ ସଡନଲି ରାଗି ଯାଉଛନ୍ତି। ପୁଣି ଟିକେ ପରେ ନାଇଁ, ତୁ ତ ଭଲରେ ରହିବୁ, ମୁଁ ମଲା ପରେ କାନ୍ଦିବୁନି। ଏଇ ଯୋଉଟାକୁ ଗୋଟେ ବ୍ଲିଡିଂ ଫେୟାରୱେଲ୍ କୁହାହୁଏ। ଯଦି ଆମେ ସାଇକୋଲୋଜିକାଲ ଅଟୋପ୍ସି ତାଙ୍କ ମାଇଣ୍ଡର କରିବା, ଯେ କୌଣସି ଲୋକ ମରିବା ପୂର୍ବରୁ ଯଦି ଏଇସବୁ ଜିନିଷ କହୁଛି, ତା ମାନେ ସେ ସିଭିୟରଲି ଡିପ୍ରେସନ୍ ଅଛନ୍ତି ଆଉ ଯେତିକି ଷ୍ଟ୍ରେସ୍ ନେବା କଥା ସେ ଛୋଟ ବୟସରେ ବା ଛୋଟ ମାଇଣ୍ଡରେ ସେ ସେତିକି ନେଇପାରୁନଥିଲେ, ଯାହାଫଳରେ ତାଙ୍କର କିଛି ବିହେଭିୟରାଲ ଇସ୍ୟୁ ହେଉଥିଲା ଆଉ ତାଙ୍କର ଟୋଟାଲି ସଡନଲି ସେ ଏମିତି ନଣ୍ଡା ହେଇଯାଉଥିଲେ, ଏମିତି ଡରୁଥିଲେ। ତ ସେଇଠୁ ଆମେ ଜାଣିପାରିବା ଯେ ପେସେଣ୍ଟଟା ବହୁତ ମାନସିକ ଚାପରେ ସେ ଥିଲେ ଆଦିତ୍ୟ ବାବୁ।
ତ ଏକଥା ସ୍ପଷ୍ଟ ହେଉଛି ଅନ୍ତତଃ ଡାକ୍ତରୀ ପରିଭାଷାରେ ଯେ ମାନସିକ ଚାପରେ ତ ସେ ନିଶ୍ଚିନ୍ତ ଥିଲେ, କିନ୍ତୁ ସେ ମାନସିକ ଚାପର କାରଣ କ'ଣ ତାକୁ ଖୋଜିବା ବଡ଼ ଚ୍ୟାଲେଞ୍ଜ। ପୋଲିସ ସେ ଜାଗାରେ ସଫଳ ହେଉଛି କି ନାହିଁ, ଗୋଟେ ଇନଭେଷ୍ଟିଗେସନ ପୋଲିସ ପାଇଁ କାହିଁକି ବଡ଼ ଚ୍ୟାଲେଞ୍ଜ, ଯେଉଁ ଦିଗକୁ ନେଇକି ଆମେ ତର୍ଜମା କରୁଛେ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏ ଭିତରେ ଯଦି ଆମେ କ୍ଲୁ ଖୋଜିବା, ଅର୍ଥାତ୍ ସେଇ ଯେଉଁ ଖିଅ ଖୋଜିବା, ସେ ଖିଅ ପୋଲିସକୁ କେଉଁଠି ସହାୟତା ଯୋଗାଇବ ଏବଂ ପୋଲିସ ସେ ଖିଅକୁ ଧରିକି କେତେ ବାଟ ଯାଇପାରିବ? ତିନୋଟି ବୁନ୍ଦାର କଥା ଆସୁଛି। ତିନୋଟି ବୁନ୍ଦା ଭିତରେ ଜଣେ ହେଲେ ବିଦ୍ୟାଶ୍ରୀ, ତାଙ୍କର ଯେଉଁ ଅନୁଷ୍ଠାନର ଦୁଇ ଜଣ ସହକର୍ମୀ କୁହାଯାଇପାରିବ, ଯିଏକି ଆଦିତ୍ୟଙ୍କ ସହିତ କାମ କରୁଥିଲେ, ବିକାଶ ଆଉ ପପୁ। ଏ ତିନି ଜଣଙ୍କ ଭିତରେ ଆଜିର ଦିନର ଯଦି ଆମେ ଅପଡେଟ୍କୁ ଦେଖିବା, ଆଜିର ଦିନର ଯଦି ପରିବର୍ତ୍ତିତ ଚିତ୍ରକୁ ଦେଖିବା, ତାହେଲେ ଉଭୟ ପରସ୍ପରକୁ ଏକ ପ୍ରକାର ଦୋଷ ଦିଆଦି ହେଉଛନ୍ତି। ବିଦ୍ୟାଶ୍ରୀ କହୁଛନ୍ତି ପପୁ ଆଉ ବିକାଶଙ୍କ ନାଁରେ ଏବଂ ପପୁ ଆଉ ବିକାଶ କହୁଛନ୍ତି ବିଦ୍ୟାଶ୍ରୀଙ୍କ ନାଁରେ। ତେଣୁ ଏ ଦିଗକୁ ଯଦି ଆମେ ତର୍ଜମା କରିବା ଏବଂ ତାର ଆଉ ଗୋଟିଏ ଦିଗ ଅର୍ଥନୈତିକ ଦିଗକୁ ମଧ୍ୟ ପରବର୍ତ୍ତୀ ସମୟରେ ଆସିବା, ତ ଏଇଟା କ'ଣ ହେଇପାରେ? ଆପଣଙ୍କ ଆଇନଜୀବୀ ପରିଭାଷା କ'ଣ କହୁଛି?
ନାଇଁ, ପ୍ରଥମତଃ ହେଲା ଯେ ଯେଉଁଟାକୁ ସୁଇସାଇଡାଲ ନୋଟଟାକୁ ଆମେ ବର୍ତ୍ତମାନ ଗୋଟେ ୱିଲ୍ ପରିକା ତାକୁ ବ୍ୟବହାର କରୁଛେ। ସେ ୱିଲ୍ରେ ତ ଅଲଗା ଜିନିଷ ଅଛି ଯେ ୱିଲ୍ରେ ଯେତେବେଳେ ୱିଲ୍ଟା ଲେଖାଯାଏ, ସେଠି ଆଟଲିଷ୍ଟ ଦୁଇ ଜଣ ଆଟେଷ୍ଟିଂ ୱିଟନେସ୍ ଥାଆନ୍ତି। ଆଉ ଯଦି କାହିଁକିନା ଏଠି ଜଣାପଡ଼ୁଛି ଗୋଟେ ସଡନ୍ ତାଙ୍କର କ'ଣ ପ୍ରୋଭୋକେସନ୍ ଆସିଛି, ଯଦି ସୁଇସାଇଡ୍ ହେଇଥାଏ କି ଗୋଟେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତେଣୁ ଗୋଟେ ତତ୍ପର ଭାବେ ଲେଖିଦେଇଛନ୍ତି, ମୋତେ ଆଉ ମୋ ପାଖରେ ସମୟ ନାହିଁ, ମୋତେ କେତେ କେଉଁ ମୁହୂର୍ତ୍ତରେ ଯଦି ବା କେଉଁ ମୁହୂର୍ତ୍ତରେ ମୋତେ ଯେଉଁମାନେ ସବୁ ମୋ ସମ୍ପତ୍ତିକି ଆଖେଇଛନ୍ତି କ'ଣ ପାଇଁ ତାଙ୍କୁ ଲୋଭ ଇଏ କରିଛନ୍ତି, ତେଣୁ ସେ ବୋଧେ ଡରିକି ବି ଏମିତି ଗୋଟେ କରିଦେଇପାରନ୍ତି। ତେଣୁ କଥାଟା ହେଉଛି ଏଇଟା ଗୋଟେ ଏଇଦର ଏଟାକୁ ସୁଇସାଇଡାଲ ନୋଟଟା ତ ପ୍ରଥମେ ଯଦି ଆଙ୍କ ହ୍ୟାଣ୍ଡ ରାଇଟିଂ ନୁହଁ, ସେଠି ଜିରୋ ହେଇଗଲା। ସେଠି ଇନଭେଷ୍ଟିଗେସନ ଯେଉଁ ଆଙ୍ଗେଲଟା ଯାଇଥିଲା ସେ ଆଡ଼କୁ, ସେଠି ଷ୍ଟପ୍ ହେଇଗଲା। ତେଣୁ ପୋଲିସ ଆଉ ଗୋଟେ ଆଙ୍ଗେଲରେ ତଦନ୍ତ କରିବ, ତାହେଲେ କାହିଁକି ସେ ସୁଇସାଇଡ୍ କଲେ। ଗୋଟେ କଥା ହେଉଛି ଯେ ଦେଖନ୍ତୁ, ଗୋଟେ ଯଦି ଜଣକୁ ଇଚ୍ଛା ବିରୁଦ୍ଧରେ ବାହାଘର କରିଦିଆଯାଏ, ବାହାଘର କଲା ପରେ ସେ ସଂସାରିକ ବନ୍ଧନରେ ବାନ୍ଧି ହେଲା, ତାଙ୍କୁ ଆଡ଼ଜଷ୍ଟ କରି ହେଲାନି କି କ'ଣ ହେଲାନି, ସେତେବେଳେ ମଧ୍ୟ ସେ ସୁଇସାଇଡ୍ କରିଦେଇଥାନ୍ତେ। ତେଣୁ ଆଉ ଗୋଟେ କଥା ମଧ୍ୟ ହେଲା ଦେଖାହେଉଛି ଯେ ସିଏ ଯଦିଓ ବାହାରକୁ ଭଲ କହୁଥିଲେ, ମୋଟିଭେଟର ଥିଲେ, କିନ୍ତୁ ନିଜ ଘରେ ମଧ୍ୟ ଥାଏ, ବେଳେବେଳେ ଏମିତି ହେଇଥାଏ। ନିଜ ଘରେ ଗୋଟେ ନିଜ ଘର ଦାୟିତ୍ୱ ବି ତାଙ୍କର କ'ଣ ଥାଏ, ତାଙ୍କ ବାପା ମା ଅଲଗା ରହୁଛନ୍ତି, ଏଠି ହଜବେଣ୍ଡ ୱାଇଫ୍ ଅଲଗା ରହୁଛନ୍ତି, ତାଙ୍କର ବୃଦ୍ଧାଶ୍ରମ ମାନେ ଅଲଗା ଅଛନ୍ତି, ତାଙ୍କ ସେ ବୃଦ୍ଧାଶ୍ରମ ଇନଭାଇଟ୍ ମାନେ ମଧ୍ୟ ନିଶ୍ଚିତ ଭାବେ ଆଙ୍କୁ କହୁଛନ୍ତି ସେ ବହୁତ ଭଲ ଥିଲା, ଆମ କହିବା କଥା ବୁଝେ, ପିନ୍ଧିବା କଥା ବୁଝେ, ଏ କଥାଟା ହେଉଛି। ତେଣୁ ଏଇ ଗୋଟେ ଏମିତି ଗୋଟେ କ୍ଲଞ୍ଜି ହେଇଯାଇଛି। ତେଣୁ ପୋଲିସ ନିଶ୍ଚିତ ଭାବେ ତାକୁ ଆସ୍ତେ ଆସ୍ତେ ତଦନ୍ତ କରିବ ଏବଂ ପୋଲିସ ଆଗରେ ଅପର୍ଯ୍ୟାପ୍ତ ସମୟ ଅଛି। ମାନେ
ସସ୍ପେକ୍ଟ ବା ସନ୍ଦେହର ଯେଉଁ ତିନୋଟି ବୁନ୍ଦା ଆସୁଛି ବା ତିନୋଟି ଦିଗ ଆସୁଛି, ବିଦ୍ୟାଶ୍ରୀ, ପପୁ, ବିକାଶ, ଆ ଭିତରେ ଗୋଟିଏ କମନ୍ ଫ୍ୟାକ୍ଟର ବା ତିନି ଜଣଙ୍କ ଭିତରେ ଗୋଟେ କମନ୍ ଜିନିଷ ଆସୁଛି। ସେଇ କମନ୍ ଫ୍ୟାକ୍ଟରଟି ହେଉଛି ଟ୍ରଷ୍ଟର ପଇସା, ଟ୍ରଷ୍ଟର ଅର୍ଥ।
ନାଇଁ, ଶୁଣନ୍ତୁ।
ଆଦିତ୍ୟ ଯେତେବେଳେ ବିବାହ କରିଥିଲେ 50,000 ଟଙ୍କା ଟ୍ରଷ୍ଟରୁ ନେଇଥିଲେ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ। ପରବର୍ତ୍ତୀ ସମୟରେ ସେ ଫେରେଇ ଦେବେ, ଫେରେଇ ନାହାନ୍ତି ବର୍ତ୍ତମାନ। ଏକଥା ସେ ତାଙ୍କ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ଏବଂ ଆଉ ଗୋଟିଏ କଥା ହେଲା ବିକାଶ ପୂର୍ବରୁ 30,000 ଟଙ୍କା ନେଇଥିଲେ, ପରବର୍ତ୍ତୀ ସମୟରେ 70,000 ଟଙ୍କା ଚାହିଁଥିଲେ ଏବଂ 70,000 ଟଙ୍କା ମଧ୍ୟ ସେ ନେଇଛନ୍ତି। ଏବଂ ସୁଇସାଇଡ୍ ନୋଟ୍ରେ ଏକଥା ଲେଖାଯାଇଛି, ସେ ଆଶା କରୁଛନ୍ତି ବିକାଶ ସେ ଟଙ୍କା ଫେରେଇ ନେବେ। ଏବଂ ଯେଉଁଟାକି ଗୋଟେ ବଡ଼ ପ୍ରସଙ୍ଗ, ହୁଏତ ବିଦ୍ୟାଶ୍ରୀ ଏ ଉପରେ ତାଙ୍କ ସହିତ ଯୁକ୍ତିତର୍କ କରିଥାଇ ପାରନ୍ତି, କିନ୍ତୁ ଆଳ ଆସୁଛି ଆଉ ଗୋଟିଏ, ମୁଁ ମଧ୍ୟ ସ୍ପଷ୍ଟ ନୁହେଁ, ହୁଏତ ହେଇଥାଇପାରେ, ଇଏ ଗୋଟେ ଆକଳନ ହେଇଥାଇପାରେ। ଏବଂ ବିଦ୍ୟାଶ୍ରୀ ଏକଥା କହୁଛନ୍ତି ଯେ ଚାକିରିକୁ ନେଇକି ମଧ୍ୟ ତାଙ୍କ ଭିତରେ ବିବାଦ ଥିଲା। ତେଣୁ ଏ ଅର୍ଥକୁ ନେଇକି, ଟ୍ରଷ୍ଟର ପଇସାକୁ ନେଇକି ଏ ତିନୋଟି ବୁନ୍ଦା କୋଉଠି ନା କୋଉଠି ଏକାଠି ହେଉଛନ୍ତି। ତେଣୁ ଏଇଟା ଗୋଟେ ପ୍ରମୁଖ ତଦନ୍ତର ଦିଗ ହେବ କି?
ନିଶ୍ଚିତ ଭାବେ ଆପଣ ଯୋଉଟା କହୁଛନ୍ତି ସେଟାକୁ ଆପଣଙ୍କ ଯୋଉ ତିନିଟି ଆମର ଭାଷାରେ କୁହାଯାଏ ଯେ ଏଇଟା ଗୋଟେ ତିନିଟି ପ୍ରକାର ଡିଫରେଣ୍ଟ ଆସ୍ପେକ୍ଟ ଆସୁଛି ଯେ କି ହୁଏତ ଏଠି ଗୋଟେ ତିନିଟି ପ୍ରକାର ଦିଗ ଆସୁଛି ଯୋଉଟା କହୁଛନ୍ତି।
ଆଙ୍ଗେଲ।
ପ୍ରଥମ ହେଲା ଯେ ଏତେ କ'ଣ ବୃଦ୍ଧାଶ୍ରମରେ ତାର ରିଟର୍ଣ୍ଣଟା କ'ଣ ଥିଲା? ସେଠି ଯଦି ମନେକର ଗୋଟେ ପ୍ରଫିଟେବଲ ଅର୍ଗାନାଇଜେସନ୍ ସହିତ ଯିଏ ବି ଅର୍ଗାନାଇଜେସନ୍ ସେ ଗୋଟେ ରିଟର୍ଣ୍ଣ ଫାଇଲ୍ କରିଥିବେ, ତ ସେଇଟା ଗୋଟେ ବଡ଼ କଥା ନୁହଁ ଯେ ଏମିତି କେତେ ପଇସା ପାଉଥିଲା ଯେ ବିକାଶ ଚାଲିଗଲା ପରେ ଯେଉଁମାନେ ସେ ଉଦ୍ଦେଶ୍ୟ ତାଙ୍କୁ ହାଣି ମାରିଥିବେ କିମ୍ବା ତାଙ୍କୁ ହତ୍ୟା କରିଥିବେ କ'ଣ ପଇସା ପାଇବେ।
ରାଇଟ୍। ହୁଁ ହୁଁ ହୁଁ
ଗୋଟିଏ ଗଲା ଚାକିରି କରିବା ନ କରିବା, ମାନେ ଇଏ ଗୋଟେ ଏତେ ଚରମ ଜିନିଷ ନୁହଁ ଯେ ଏପରି ଗୋଟେ ନିଷ୍ପତ୍ତି, ଚରମ ନିଷ୍ପତ୍ତି ସେ ନେଲେ ଦେହ ମାନେ ଆତ୍ମହତ୍ୟା କରିବେ, ଯଦି ଏଇଟା ଆତ୍ମହତ୍ୟାର କେସ୍ ହେଇଥାଏ।
ହୁଁ ହୁଁ ହୁଁ
ଏବଂ ଆଉ ଗୋଟେ ଦେଖିବା କଥା ହେଲା ଯେ ଯଦି ଯେଉଁମାନେ ହତ୍ୟା କରିଛନ୍ତି, ଏଇ ଯେଉଁଟା କଥା କହୁଥିଲି, ଯିଏ ହତ୍ୟା କରୁଛି ଗେନ୍ ପାଇଁ କରେ, ଜଣେ ଜଣକୁ ହତ୍ୟା କଲେ ପ୍ରତିଶୋଧ ହେଇକି କରେ, ତାହେଲେ କିଛି ଗେନ୍ ପାଇଁ କରେ।
ହୁଁ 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 ଗେନ୍ ପାଇଁ କରେ, ଏକ୍ଜାକ୍ଟ।
ତେଣୁ ଏଠି ଯଦି ଆମେ ଦୁଇଟା ଏଙ୍ଗଲ ଦେଖିବା, କ'ଣ ଏତେ ବଡ଼ ପ୍ରତିଶୋଧ ଥିଲା ଯେ ଜଣେ ଲୋକ ବିକାଶ ପରିଆ ଏତେ ଲୋକ ଗୋଟେ ଭଲ ଲୋକକୁ, ଯାହାଙ୍କ ନାଁରେ ଆମେ କିଛି ପ୍ରକାର ଖରାପ ନାହିଁ, ମାନେ ଆଦିତ୍ୟ ତ ନାହିଁ।
ହୁଁ ଆଦିତ୍ୟ ଆଜ୍ଞା। ହୁଁ
ତେଣୁ ଏଗୋଟା ମଧ୍ୟ ଗୋଟେ କଥା। ତେଣୁ ଗୋଟେ କଥା ହେଉଛି ଯେ ଯଦି ଗୋଟେ ନିଷ୍ପତ୍ତି ଆସିଗଲା ଯେ ପୋଷ୍ଟମର୍ଟମରେ ଫର୍ଦର କରିକି ସେ କରିବେ, ପୋଷ୍ଟମର୍ଟମ ଯେଉଁମାନେ କରିଛନ୍ତି ବା ଯେଉଁମାନେ ଯଦି ଦରକାର ପଡ଼ିଲେ ମଧ୍ୟ ଏସ୍ସିବିର ହେଡ୍ ଷ୍ଟାଫ୍ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି ଏଫ୍ଏମ୍ଟିରେ, ତାଙ୍କୁ ମଧ୍ୟ ମତାମତ ନିଆଯାଇପାରେ।
ହୁଁ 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 ହୁଁ
ଯଦି ହତ୍ୟା ତ ହେଲା ତାହେଲେ ତ ଇଏ ଗୋଟେ ବଡ଼ ଦିଗ ଗୋଟେ ଗଲା।
ହୁଁ ହୁଁ
ଏବଂ ତାପରେ ଯେଉଁ ଏ ହତ୍ୟାଟା ପ୍ରି ପ୍ଲାନ୍ ନା ସ୍ପର ଅଫ୍ the moment ହେଇଛି, ଦୁଇଟା କଥା କହୁଛି।
ହୁଁ
ତାଙ୍କ ମାନେ ଯଦି ସିଏ ତାଙ୍କର ଖାଉଛନ୍ତି ଶକ୍ତ ଆଘାତ ହେଇଛି ବୋଲି କହୁଛନ୍ତି, ତାମାନେ ମୁଁ ଭାବୁଛି ଡାକ୍ତରଙ୍କର ଯଦି ପୋଷ୍ଟମର୍ଟମ ଆମେ ଦେଖିନୁ, ହୁଏତ ତାଙ୍କୁ ଗୋଟେ କିଏ ଚାଲ ଟିକେ ବୁଲିବାକୁ ଯିବା ଏ ବାହାନାରେ ଆଣି ତାଙ୍କୁ ମଧ୍ୟ ଗୋଟେ ଚଳନ ଟ୍ରେନ୍ ଯେତେବେଳେ ଯାଉ ତାଙ୍କୁ ଠେଲି ଦେଇ ପାରିଥାନ୍ତି।
ହୁଁ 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 ହୁଁ
ତାପରେ ଯେହେତୁ ସେଟା ଟିକେ ଲୋନଲି ପ୍ଲେସ୍ ଥିଲା, ଖାଲି ଜାଗା ଥିଲା, ଏବଂ ସେଇଟା ମଧ୍ୟ ଗୋଟେ କେଉଁଠି ସେତେବେଳେ ପାସେଞ୍ଜର ହଲ୍ଟ ବି ନଥିଲା, ତେଣୁ ଗୋଟେ ସାଦା ଗୋଟେ ଇଏ ଥିଲା, ଲୋନଲି ଜାଗା ଥିଲା।
ହୁଁ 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 ହୁଁ
ତେଣୁ ଏ ଗୋଟେ ମଧ୍ୟ ଆଙ୍ଗେଲ ଅଛି। ତେଣୁ ଗୋଟେ ଦେଖନ୍ତୁ, ସେଥିପାଇଁ ତ ଆମର ଗୋଟେ କୁହାଯାଇଛି ଯେ ପୋଲିସକୁ ଅପର୍ଯ୍ୟାପ୍ତ ସମୟ ଦିଆଯାଇଛି ଇନଭେଷ୍ଟିଗେସନ ପାଇଁ।
ଓକେ।
ଯେତେବେଳେ ଯଦି ଗିରଫ ହେଇଯିବ ତାହେଲେ ତାକୁ 120 ଦିନ ଅବଧି ମିଳିବ ଯେ 120 ଦିନ ଭିତରେ ତୁ ଚାର୍ଜସିଟ୍ ଯଦି ନ ଦେବୁ ତାହେଲେ ଯେଉଁମାନେ ଗିରଫ ହେଇଯିବେ।
ହଁ ହଁ
ତେଣୁ ମୁଁ କହୁଛି ଏଠି ଗୋଟେ ସମସ୍ତେ ଧୈର୍ଯ୍ୟ ସହିତ କଥା। ମୁଁ ଭାବୁଛି ଏଠି ତଦନ୍ତଟି ନିରପେକ୍ଷ ହେବ, କାହିଁକିନା ଯେହେତୁ ଯିଏ ମୃତ୍ୟୁବରଣ କରିଛନ୍ତି ବା ଆତ୍ମହତ୍ୟା କରିଛନ୍ତି ସେ ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି, ତେଣୁ ସେମାନେ ଏଟାକୁ ତଦନ୍ତଟା ତାକୁ ତଦନ୍ତରେ ମଧ୍ୟ ପୋଲିସ ସହଯୋଗ କରିବେ।
ହଁ ହୁଁ ଆଜ୍ଞା।
ଏବଂ ସେଠି ଆମେ ଚାହୁଁଛୁ ଯେ କିଏ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, କିମ୍ବା ଯେଉଁମାନେ ତାଙ୍କ ମୃତ୍ୟୁ ଆତ୍ମହତ୍ୟା ପାଇଁ କାରଣ ହୋଇଛନ୍ତି ବା ତାଙ୍କୁ ମାରିଛନ୍ତି ତାଙ୍କୁ ଦୋଷ ଦିଆଯାଉ, ଏବଂ ସେଥିପାଇଁ ପୋଲିସଟା ଗୋଟେ ନିର୍ଭୁଲ ତଦନ୍ତ କରିବା ଦରକାର।
ହୁଁ ହୁଁ
ଏବଂ
ନିର୍ଭୁଲ ତଦନ୍ତ ହିଁ ହେଇପାରିଲେ ପ୍ରକୃତ ଦୋଷୀ ଯିଏ, ପ୍ରକୃତ ଅଭିଯୁକ୍ତ ଯିଏ, ତାଙ୍କ ଯାଏ ପୋଲିସ ପହଞ୍ଚି ପାରିବ ଏବଂ ଉଚିତ ଦଣ୍ଡାଦେଶ ମଧ୍ୟ ହେଇପାରିବ ବୋଲି ଆଶା କରାଯାଇପାରିବ। ଶେଷ ପ୍ରତିକ୍ରିୟା ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର ଆପଣଙ୍କଠାରୁ ମୁଁ ନେବାକୁ ଚାହିଁବି। ଏ ପୁରା ଘଟଣା ପରେ ଗୋଟେ ମେସେଜ ନିଶ୍ଚିତ ଭାବେ ଆମେ ଦେଖୁଛୁ, ଘଟଣା ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି, ଅନେକ ଲୋକ ଆତ୍ମହତ୍ୟା କରୁଛନ୍ତି, ସେ ସେଲିବ୍ରିଟି ହୁଅନ୍ତୁ ବା ବେଶ ଭଲ ସ୍ଥିତିରେ ଥିବା ଲୋକ ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ଏ ମାନସିକତା ଦିନକୁ ଦିନ କାହିଁକି ବୃଦ୍ଧି ପାଉଛି ଏବଂ କ'ଣ ଆର ନିଦାନ ଆସିପାରିବ?
ଗୋଟେ କଥା ମୁଁ କହିବି, ସବୁ ଲୋକର ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ ବହୁତ ଅଲଗା ଥାଏ। ସପୋଜ ଜଣେ ପ୍ରଫେସନାଲି ସେ ମୋଟିଭେସନାଲ ସ୍ପିକର ହେଇପାରେ, ସେଲିବ୍ରିଟି ହେଇପାରେ, ବହୁତ ପଇସା କମେଇ ଥାଇପାରେ, ବଟ୍ ତାର ଫ୍ୟାମିଲି ଲାଇଫ୍ରେ କେମିତି ଅଛି, ତା ୱାଇଫ୍ ସହିତ କେମିତି ରିଲେସନ୍ ଅଛି, ତା ହଜବ୍ୟାଣ୍ଡ ସହିତ କେମିତି ରିଲେସନ୍ ଅଛି, ତାର ବାପା ମା ସହିତ କେମିତି ରିଲେସନ୍ ଅଛି, ସେ ସବୁବେଳେ ଟେନସନ୍ରେ ରହୁଛି କି ବେଶୀ ସେଲିବ୍ରିଟି ମାନେ ବେଶୀ ପପୁଲାର ହେଇଯାଉଛି, ବହୁତ ଲୋକଙ୍କୁ ଟାଇମ୍ ଦେଇପାରୁନି, ସେଆଡ଼େ ଟାଇମ୍ ଦେଉଛି ବୋଲି ଫ୍ୟାମିଲି ଟାଇମ୍ ଦେଇପାରୁନି। ତ ସେଇଟା ବାଲାନ୍ସ କରିବା ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ବହୁତ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆଉ ତାପରେ ଆଉ ଗୋଟେ ରିକ୍ୱେଷ୍ଟ, ଯେତେବେଳେ କୌଣସି ଲୋକ ଷ୍ଟ୍ରେସ୍ରେ ରହୁଛନ୍ତି ବା ଟେନସନ୍ରେ ରହୁଛନ୍ତି, ସେମାନେ ଡିସକ୍ଲୋଜ୍ କରୁନାହାନ୍ତି ବା ତାଙ୍କ ଫ୍ୟାମିଲି ଲୋକ ଯେ ଜାଣୁଛନ୍ତି ସେ ଷ୍ଟ୍ରେସ୍ରେ ରହୁଛନ୍ତି, ସେମାନେ କାହା ପାଖକୁ ଆଣୁନାହାନ୍ତି। ଗୋଟିଏ ରିକ୍ୱେଷ୍ଟ ଆପଣଙ୍କ ମାଧ୍ୟମରେ ମୁଁ କହିବି ଯେ ଯେତେବେଳେ କୌଣସି ଲୋକ ଷ୍ଟ୍ରେସ୍, ଟେନସନ୍ ବା ଫ୍ରଷ୍ଟ୍ରେସନ୍ ହେଉଛି, ସେ ଯେଉଁ ଲୋକ ତା କଥା ଶୁଣିବେ ସେମାନଙ୍କୁ ଆଟଲିଷ୍ଟ ଡିସକ୍ଲୋଜ୍ କରିବା ଦରକାର, କହିବା ଦରକାର ଯେ ମୋତେ ଟେନସନ୍ ହେଉଛି, ଆର ସଲ୍ୟୁସନ୍ ବାହାର କ'ଣ କରିବା।
ଫଳରେ ଏହାର ସମାଧାନ ବାହାରି ପାରିବ, ଅନ୍ତତଃ ଏଭଳି ଏକ କୁପରିଣାମ ସାମ୍ନାକୁ ଆସିବନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଉଭୟଙ୍କୁ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।